ମଣ୍ଡିତ କରା या ଶ୍ୱେତପଦ୍ମାସନା या ବ୍ରହ୍ମାଚ୍ୟୁତ ଶଙ୍କର ପ୍ରଭୃତିଭିः ଦେବୈः ସଦା ବନ୍ଦିତା सा ମାं ପାତୁ ସରସ୍ୱତୀ ଭଗବତୀ ବୁଦ୍ଧିପ୍ରଦାं ଶାରଦାं ଶୁକ୍ଲାं ବ୍ରହ୍ମ ବିଚାର ସାର ପରମା ମାଦ୍ୟାଂ ଜଗତ୍ବ୍ୟାପିନୀ ବୀଣା ପୁସ୍ତକଧାରିଣୀ ଅଭୟଦାଂ ଜାଢ୍ୟନ୍ଧକାରପହାं ହସ୍ତେ ସ୍ଫଟିକମାଳିକାଂ ବିଦଧତି ପଦ୍ମାସନେ ସଂସ୍ଥିତାଂ ବନ୍ଦେ ତାଂ ପରମେଶ୍ୱରୀ ଭଗବତୀଂ ବୁଦ୍ଧିପ୍ରଦାଂ ଶାରଦାଂ।
ଆଜିକାର ପୁଣ୍ୟ ଦିବସ, ପବିତ୍ର ଦିବସ, ସ୍ମରଣୀୟ ଦିବସ, ପ୍ରତ୍ୟେକ ଭାରତୀୟମାନଙ୍କର ଅତି ପ୍ରିୟ 75ତମ ସ୍ୱାଧୀନତା ଦିବସ, ସ୍ୱତନ୍ତ୍ର ଦିବସ ଅବସରରେ ଆମର ପ୍ରବାସୀ ଓଡ଼ିଆ ସାହିତ୍ୟ ସମ୍ଭାର ତରଫରୁ ଅନୁଷ୍ଠିତ ହୋଇଥିବା ଦେଶଭକ୍ତିମୂଳକ, ଜାତୀୟତାବୋଧମୂଳକ, ଦେଶ ବନ୍ଦନାମୂଳକ ଏହି କବିତା ଆସରକୁ ମୁଁ ଶ୍ରୀମତୀ ବନ୍ଦନା ମିଶ୍ର ଆପଣ ସମସ୍ତ ସାରସ୍ୱତ ସାଧକ ସାଧିକା ମହୋଦୟ ମହୋଦୟଙ୍କୁ ଭୂମିଷ୍ଠ ପ୍ରଣାମ ସହିତ କାର୍ଯ୍ୟକ୍ରମକୁ ସୁସ୍ୱାଗତ ତଥା ଶୁଭ ଅଭିନନ୍ଦନ ଜଣାଉଛି। ଇତି ଅବସରରେ ପ୍ରଭୁ ଶ୍ରୀ ଜଗନ୍ନାଥଙ୍କ ଚରଣାରବିନ୍ଦରେ ବିନୀତ ପ୍ରାର୍ଥନା କରୁଛି କାର୍ଯ୍ୟକ୍ରମର ସଫଳ ରୂପାୟନ ନିମନ୍ତେ। କିଛିଟା ସମ୍ୟକ ସୂଚନା ରହିଛି, ନିୟମ ବିଧି ଆସନ୍ତୁ ଜାଣିନେବା। ପ୍ରତ୍ୟେକ କଣ୍ଠଶିଳ୍ପୀ ନିଜସ୍ୱ ରଚନା, ସ୍ୱର ସଂଯୋଜନା ହେଉ କିମ୍ବା ଧ୍ୱନି ମୁଦ୍ରିକା ଆଧାରିତ ଯେକୌଣସି କେବଳ ଦେଶଭକ୍ତିମୂଳକ ସଙ୍ଗୀତ ହିଁ ପରିବେଷଣ କରିବା ହେବେ। ଦ୍ୱିତୀୟ ବିନ୍ଦୁ ରହିଛି ଗୋଟିଏ ଘୋଷା ଗୋଟିଏ ଅନ୍ତରା, ସେ ହେଇପାରେ 3 ମିନିଟ ଅବଧି। କେବଳ 3 ମିନିଟ ଅବଧି ମଧ୍ୟରେ ଯଦି ଆପଣଙ୍କର କ୍ଷୁଦ୍ର କବିତାଟିଏ କିମ୍ବା ସଙ୍ଗୀତଟିଏ ହୋଇଥାଏ ତାହେଲେ ସମ୍ପୂର୍ଣ୍ଣ ପରିବେଷଣ କରିପାରିବେ। ଯଦି ଦୀର୍ଘ ହୋଇଥାଏ ତାହେଲେ ତାହାକୁ ଗୋଟିଏ ଘୋଷାପଦ ଗୋଟିଏ ଅନ୍ତରା ମଧ୍ୟରେ ସୀମିତ ରଖିବାକୁ ବିନମ୍ର ନିବେଦନ। ତୃତୀୟ ହେଉଛି ପ୍ରତ୍ୟେକ କଣ୍ଠଶିଳ୍ପୀ ଅୟମାରମ୍ଭରୁ ଅର୍ଥାତ୍ ପ୍ରାରମ୍ଭରୁ କୌଣସି ପ୍ରକାର ସମ୍ୟକ ସୂଚନା ପ୍ରଦାନ କରିବେ ନାହିଁ। ଆଜିର କାର୍ଯ୍ୟକ୍ରମ ସମ୍ପର୍କୀୟ ସୂଚନା କିମ୍ବା କାହାକୁ ନମସ୍କାର, ପ୍ରଣାମ ଇତ୍ୟାଦି ପରବର୍ତ୍ତୀ ସମୟରେ ଶେଷରେ ନମସ୍ତେ କହିପାରିବେ, କିନ୍ତୁ ପୂର୍ବରୁ ସୂଚନା ଦେଇ ଆମର ପରିସରର ସମୟକୁ କିପରି ଆମେ ବଞ୍ଚାଇ ପାରିବା ସେଥିପ୍ରତି ଦୃଷ୍ଟି ଦେବାକୁ ବିନମ୍ର ନମ୍ର ନିବେଦନ। ତାହେଲେ ଆସନ୍ତୁ ଏହି ଜାତୀୟତା ବୋଧତାରେ ଆମେ ସମସ୍ତେ ଅନୁପ୍ରାଣିତ ହେବା।
ଆସରେ ସାଥୀ ଅରୁଣ ରଙ୍ଗେ ଭରିବା ବିଶ୍ୱ ଗଗନ, ଲକ୍ଷ୍ୟ ଏକ କର୍ମ ହେବ ଧର୍ମର ଜୟ ଗାନ, ଧର୍ମର ଜୟ ଗାନ। ନାନା ମତ ପନ୍ଥ ଏଠି କେତେ କଥା ପୁରାଣ, ସଭିରେ ରହିଛି ଏକ ସତ୍ୟ ଶିକ୍ଷା ସନ୍ଧାନ। ନାନା ମତ ପନ୍ଥ ଏଠି କେତେ କଥା ପୁରାଣ, ସବୁରେ ରହିଛି ଏକ ସତ୍ୟ ତୀର୍ଥ ସନ୍ଧାନ। ପ୍ରତି ହୃଦେ ଦେବା ସିଞ୍ଚି ଐକ୍ୟ ମନ୍ତ୍ରର ଗାନ, ପ୍ରତି ହୃଦେ ଦେବା ସିଞ୍ଚି ଐକ୍ୟ ମନ୍ତ୍ରର ଗାନ। ଆମ ସାଧନାରେ ହେବ ରାଷ୍ଟ୍ର ପୁନଃ ନିର୍ମାଣ, ରାଷ୍ଟ୍ର ପୁନଃ ନିର୍ମାଣ, ରାଷ୍ଟ୍ର ପୁନଃ ନିର୍ମାଣ।
ଏଇ ଆବାହନୀ ସଙ୍ଗୀତର ସୁରେ ସୁରେ ସମସ୍ତେ ଆସନ୍ତୁ ନିଜକୁ ହଜେଇ ନେବା, ମଜେଇ ନେବା, ଝୁମି ଯିବା।
ସେଇ ତିରଙ୍ଗା ପତାକାକୁ ଅନୁଧ୍ୟାନ କରି, ଅବଲୋକନ କରି ଚିତ୍ରକଳ୍ପ ସଦୃଶ ପ୍ରତିମାନ ହେଉଥିବା ଥର ଥର ତିନୋଟି ସତ୍ୟ, ତ୍ୟାଗ, ମୈତ୍ରୀର ପ୍ରତୀକକୁ ସମସ୍ତେ ସଲାମ ଜଣାଇ ଆଜିର କାର୍ଯ୍ୟକ୍ରମ ଶୁଭାରମ୍ଭ କରିବା। ପ୍ରଥମ ଅର୍ଘ୍ୟ ଯେପରିକି ଜାତୀୟ ସଙ୍ଗୀତ ଉଦ୍ଦେଶ୍ୟରେ ଏବଂ ଜାତୀୟତା ବୋଧକମୂଳକ ସେଇ ରାଷ୍ଟ୍ରଗାନ ଉଦ୍ଦେଶ୍ୟରେ କଣ୍ଠଶିଳ୍ପୀ ପରିବେଷଣ କରିବାକୁ ଯାଉଛନ୍ତି ଅଶ୍ୱିନୀ ପଣ୍ଡା ମହୋଦୟ। ତାଙ୍କରି କଣ୍ଠରେ ଶୁଣିବା ଗୋଟିଏ ଦେଶଭକ୍ତି ବନ୍ଦନା।
ଅନ୍ୱିତା ପଣ୍ଡା, ଆନି, ଅନ୍ୱିତା ପଣ୍ଡା।
ଆଚ୍ଛା, କୁନି କଣ୍ଠଶିଳ୍ପୀ ଅନିତା ପଣ୍ଡା।
ଆଣ୍ଟି, ଗୋଟେ ମିନିଟ। ଆଣ୍ଟି, ଗୋଟେ ମିନିଟ। ଗୋଟେ ମିନିଟ, ଗୋଟେ ମିନିଟ।
ଦିଅ ମାଗ ଶୁଭାଶିଷ, ଦିଅ ଦୀପ ଶକତି, ସମାଜ କଲ୍ୟାଣ ପଥେ ହେବୁ ଆମେ ସାରଥି। ଅଛି ଯେତେ କୁରୀତି ଓ ଅଭାବ ଅନଟନ, ଗ୍ରାମ ଗିରି କନ୍ଦରରେ ଦେବୁ ଆଶା ଜୀବନ। ଆସରେ ସାଥୀ ଅରୁଣ ରଙ୍ଗେ ଭରିବ ବିଶ୍ୱ ଗଗନ, ଲକ୍ଷ୍ୟ ଏକ କର୍ମ ହେବ ଧର୍ମର ଜୟଗାନ, ଧର୍ମର ଜୟଗାନ।
ମୁଁ ରେଡି ହେଇଗଲି।
କରିବାକୁ ଯାଉଛନ୍ତି।
ରେଡି ହେଇଗଲି।
ଆଜ୍ଞା, ପରିବେଷଣ କରିବା କୁହନ୍ତୁ।
वंदे वंदे मातरम, वंदे वंदे मातरम, वंदे वंदे मातरम, वंदे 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 मातरम, वंदे वंदे मातरम, वंदे वंदे मातरम, वंदे। एक ही आवाज वंदे मातरम, एक ही अल्फाज वंदे मातरम, वंदे वंदे मातरम, वंदे वंदे मातरम, वंदे वंदे मातरम, वंदे। मंदिर में भगवान से पहले, मस्जिद में आजान से पहले, चर्च में जीसस से पहले, गुरुद्वारे में नानक से पहले, सबसे पहले इस माटी का कर्ज चुकाए हम, सबसे पहले इस माटी का कर्ज चुकाए हम। वंदे मातरम, वंदे मातरम, वंदे मातरम, सब गाए वंदे मातरम, वंदे मातरम, वंदे मातरम, वंदे मातरम, सब गाए वंदे मातरम। देश पे कुर्बान हुए जो, आओ उनको याद करें, अपने अपने मालिक से हम आओ ये फरियाद करें। जात पात मजहब को छोड़ो, आओ देश की बात करें। जात पात मजहब को छोड़ो, आओ देश की बात करें। मर जाए इस माटी के खातिर जिस पे लिया जन्म, मर जाए इस माटी के खातिर जिस पे लिया जन्म। वंदे मातरम, वंदे मातरम, वंदे मातरम। भगत सिंह और राजगुरु आजाद पे हमको नाज रहे, काश्मीर से कन्याकुमारी तक यही आवाज रहे। मेरे देश का कोना कोना खुशियों से आबाद रहे, मेरे देश का कोना कोना खुशियों से आबाद रहे। जब तक है सांसों में सांसें यही कहेंगे हम, जब तक है सांसों में सांसें यही कहेंगे हम। वंदे मातरम, वंदे मातरम, वंदे मातरम, सब गाए वंदे मातरम, वंदे मातरम, वंदे मातरम, वंदे मातरम, सब गाए वंदे मातरम, वंदे वंदे मातरम, वंदे वंदे मातरम, वंदे वंदे मातरम, वंदे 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 मातरम, वंदे वंदे मातरम, वंदे वंदे मातरम, वंदे। ଧନ୍ୟବାଦ।
ଭାରତ ମାତା କି ଜୟ। ବହୁତ ବହୁତ ଧନ୍ୟବାଦ।
ଭାରତ ମାତା କି ଜୟ।
ଏଇ ଦେଶର ପତାକା ତଳେ, ଏଇ ସୁରର ତାଳେ ତାଳେ, ଆମ ମନ ନାଚି ଯା, ଆମ ପାଦ ନାଚି ଯା। ବନ୍ଦେ ମାତରମ୍, ବନ୍ଦେ ମାତରମ୍, ବନ୍ଦେ ମାତରମ୍, ବନ୍ଦେ ମାତରମ୍। ଏଇ ଦେଶର ସନ୍ତାନ ଆମେ, ଏଇ ମାଟିର ଗୌରବ, ଆଣିବୁ ଜୀବନ ପ୍ରତିଦାନେ ତାର ସୁଖ ଲାଗେ ସବୁ ସୌରଭ। ଏଇ ସୁରର ତାଳେ ତାଳେ ଆମ ମନ ନାଚି ଯା, ଆମ ପାଦ ନାଚି ଯା, ଆମ ପାଦ ନାଚି ଯା। ବନ୍ଦେ ମାତରମ୍, ବନ୍ଦେ ମାତରମ୍, ବନ୍ଦେ ମାତରମ୍, ବନ୍ଦେ ମାତରମ୍। ମା, ମୁଁ ତୁମକୁ ପ୍ରଣାମ କରୁଛି। ବନ୍ଦେ ମାତରମ୍ ଏଇ ଲକ୍ଷ୍ୟ ଉଦ୍ଦେଶ୍ୟ ନେଇ ସଙ୍ଗୀତଟି ପରିବେଷଣ ହେଲା। ପ୍ରାରମ୍ଭିକ ସଙ୍ଗୀତ ଉଦ୍ଦେଶ୍ୟରେ ବହୁତ ମନଛୁଆଁ, ହୃଦୟସ୍ପର୍ଶୀ ହୋଇପାରିଛି। ପରବର୍ତ୍ତୀ ସେହି ଭାରତ ମାତାଙ୍କ ଉଦ୍ଦେଶ୍ୟରେ ଅର୍ଘ୍ୟ ଢାଳିବାକୁ ଆସୁଛନ୍ତି ମମତା ମହାପାତ୍ର ମହୋଦୟ। ଆସନ୍ତୁ, ତାଙ୍କରି କଣ୍ଠରେ ଶୁଣିବା ସୁନ୍ଦର ଗୋଟିଏ ଦେଶଭକ୍ତି ଜଣାଣ।
ମ୍ୟୁଟରେ ଅଛ, ମ୍ୟୁଟରେ, ମ୍ୟୁଟରେ।
धन्यवाद। मेरा मुल्क मेरा देश मेरा ये वतन, शांति का उन्नति का प्यार का चमन। मेरा मुल्क मेरा देश मेरा ये वतन, शांति का उन्नति का प्यार का चमन। इसके वास्ते निसार है मेरा तन मेरा मन। ये वतन, ये वतन, ये वतन, जाने मन जाने मन जाने मन। मेरा मुल्क मेरा देश मेरा ये वतन, शांति का उन्नति का प्यार का चमन। इसकी मिट्टी से बने तेरे मेरे ये बदन, इसकी धरती तेरे मेरे वास्ते गगन। इसने ही सिखाया हमको जीने का चलन, जीने का चलन। इसके वास्ते निसार है मेरा तन मेरा मन।
ये वतन, ये वतन, ये वतन, जाने मन, जाने मन, जाने मन। मेरा मुल्क मेरा देश मेरा ये वतन, शांति का उन्नति का प्यार का चमन। मेरा मुल्क मेरा देश मेरा ये वतन, शांति का उन्नति का प्यार का चमन। अपने इस चमन को स्वर्ग हम बनाएंगे, कोना कोना अपने देश का सजाएंगे। जश्न होगा जिंदगी का, होंगे सब मगन, होंगे सब मगन। इसके वास्ते निसार है मेरा तन मेरा मन। ये वतन, ये वतन, ये वतन, जाने मन, जाने मन, जाने मन। मेरा मुल्क मेरा देश मेरा ये वतन, शांति का उन्नति का प्यार का चमन। मेरा मुल्क मेरा देश मेरा ये वतन, शांति का उन्नति का प्यार का चमन। इसके वास्ते निसार है मेरा तन मेरा मन। ये वतन, ये वतन, ये वतन, जाने मन, जाने मन, जाने मन। जय हिंद।
ଜୟ ହିନ୍ଦ, ଜୟ ଭାରତ ମାତା କି ଜୟ। ଏ ମାଟି ମୋର ସରଗ, ଏ ମାଟି ମୋର ଚନ୍ଦନ, ଏ ମାଟି ମୋର ସରଗ, ଏ ମାଟି ମୋର ଚନ୍ଦନ। ଲୋଡ଼ା ନାହିଁ ମୋର କୋଟି ଦେବ ପୂଜା, ଲୋଡ଼ା ନାହିଁ ମୋର କୋଟି ଦେବ ପୂଜା। ଏଇ ମାଟି ମୋ ଭଗବାନ, ଏଇ ମାଟି ମୋ ଭଗବାନ, ଏଇ ମାଟି ମୋ ଭଗବାନ, ଏଇ ମାଟି ମୋ ଭଗବାନ। ବାସ୍ତବିକ ଏଇ ମାଟି ଆମ ପାଇଁ ସରଗ ଚନ୍ଦନ ସବୁଠୁ। ତେଣୁ ତ କୁହାଯାଇଛି, ଜନନୀ ଜନ୍ମଭୂମିଶ୍ଚ ସ୍ୱର୍ଗାଦପି ଗରୀୟସୀ। ଇତି ଅବସରରେ ଆସନ୍ତୁ, ଆବାହନୀ ସଙ୍ଗୀତର ସୁରେ ସୁରେ ଆମ ସମସ୍ତଙ୍କୁ ହସେଇବେ, ମଜେଇବେ ଏବଂ ଜାତୀୟତାବାଦରୁ ଉଦ୍ବୋଧ କରିବାକୁ ଆସୁଛନ୍ତି ପରବର୍ତ୍ତୀ କଣ୍ଠଶିଳ୍ପୀ ମୀନପ୍ରଭା ରଥ ମହୋଦୟ। ତାଙ୍କରି କଣ୍ଠରେ ଶୁଣିବା ସେଇ ଦେଶଭକ୍ତିର ବନ୍ଦନାଟିଏ। ଶ୍ରୀମତୀ ମୀନପ୍ରଭା ରଥ ମହୋଦୟା, ଆପଣଙ୍କୁ ଆମର ଏହି ଜାତୀୟତାବୋଧ ସଙ୍ଗୀତ ଆସରକୁ ସୁସ୍ୱାଗତ ତଥା ଶୁଭ ଅଭିନନ୍ଦନ ଜଣାଉଛୁ। ଆପଣଙ୍କର ସଙ୍ଗୀତ ପରିବେଷଣ କରିବା ହୁଅନ୍ତୁ।
ବୋଧେ ସେ ନାହାନ୍ତି, ଆଉ ଜଣଙ୍କୁ ଡାକିଦିଅ।
ଏଇ ତ ସ୍ୱାଧୀନତାର 75ତମ ପାଦ ଥାପି ଥାପି ଆମ ସମସ୍ତଙ୍କ ମନ ଗହନରେ ହୃଦୟ କନ୍ଦରରେ ବସି ସାରିଲାଣି। ସମସ୍ତଙ୍କୁ ଆହ୍ୱାନ ସ୍ୱରରେ କହୁଛି, ଭାରତ ମାତାର ଜୟଗାନ ସମସ୍ତେ କରିବା ନିମନ୍ତେ। ସେଇ ଭାରତ ମାତା ଯାହାକୁ ପ୍ରତି କ୍ଷଣେ କ୍ଷଣେ ଆମେ ହୃଦବୋଧ କରୁଛେ, ଏହିଭଳି ତନ୍ତ୍ରରେ, ମନ୍ତ୍ରରେ, ଯନ୍ତ୍ରରେ ସମସ୍ତଙ୍କୁ ଉଦ୍ଭାସିତ କରିବା ନିମନ୍ତେ ଆସୁଛନ୍ତି ପରବର୍ତ୍ତୀ କଣ୍ଠଶିଳ୍ପୀ ମଧୁସ୍ମିତା ବିଶ୍ୱାଳ ମହୋଦୟା। ଆସନ୍ତୁ, ତାଙ୍କରି କଣ୍ଠରେ ସେ ଦେଶଭକ୍ତିର ବନ୍ଦନାରେ ଆମେ ସମସ୍ତେ କିଛି ସମୟ ପାଇଁ ଜାତୀୟତାବାଦକୁ ଉଦ୍ବୋଧ କରିବା। କଣ୍ଠଶିଳ୍ପୀ ମଧୁସ୍ମିତା ବିଶ୍ୱାଳ ମହୋଦୟା।
ବହୁତ ବହୁତ ଧନ୍ୟବାଦ।
ଭାରତ ମାତା କି ଜୟ।
ଏ ମାଟି ସ୍ୱର୍ଗ ଥିଲା, ସ୍ୱର୍ଗ ଅଛି, ସ୍ୱର୍ଗ ରହିବ। ଏ ମାଟି ସ୍ୱର୍ଗ ଥିଲା, ସ୍ୱର୍ଗ ଅଛି, ସ୍ୱର୍ଗ ରହିବ। ସାରା ଭୁବନରେ ଗୋଟିଏ ଦେଶ, ଗୋଟିଏ ଦେଶ ଏ ଆମ ଭାରତ ବର୍ଷ। ସାରା ଭୁବନରେ ଗୋଟିଏ ଦେଶ, ଗୋଟିଏ ଦେଶ ଏ ଆମ ଭାରତ ବର୍ଷ।
ସ୍ନେହତା ଧର୍ମ ଥିଲା, ଧର୍ମ ଅଛି, ଧର୍ମ ରହିବ। ଏ ମାଟି ସ୍ୱର୍ଗ ଥିଲା, ସ୍ୱର୍ଗ ଅଛି, ସ୍ୱର୍ଗ ରହିବ। ଡାଳେ ଡାଳେ ସୁନା ପକ୍ଷୀ ବାନ୍ଧିଛି ବସା, ସୁଲୁସୁଲିଆ ମିଠା ପବନ କହୁଛି କଥା। ଡାଳେ ଡାଳେ ସୁନା ପକ୍ଷୀ ବାନ୍ଧିଛି ବସା, ସୁଲୁସୁଲିଆ ମିଠା ପବନ କହୁଛି କଥା। ଫୁଲ ଫୁଟି ଦିଏ ଛାଟି ତାର ମହକ, ଫୁଲ ଫୁଟି ଦିଏ ଛାଟି ତାର ମହକ। କୁହୁକ ତାନେ କୋଇଲି ଗାଏ କରେ କୁହୁକ। ଏ ମାଟି ସୁନା ଥିଲା, ସୁନା ଅଛି, ସୁନା ରହିବ। ଏ ମାଟି ସ୍ୱର୍ଗ ଥିଲା, ସ୍ୱର୍ଗ ଅଛି, ସ୍ୱର୍ଗ ରହିବ। କୁଳୁ କୁଳୁ ବହିଯାଏ ଝରଣା ନଈ, ସବୁଜ ବନେ ହେଉଛି ଶୀତଳ ଛାଇ। କୁଳୁ କୁଳୁ ବହିଯାଏ ଝରଣା ନଈ, ସବୁଜ ବନେ ହେଉଛି ଶୀତଳ ଛାଇ। ଗିରି ପରବତ ମୁକୁଟ ପରି, ଗିରି ପରବତ ମୁକୁଟ ପରି, ମଥାରେ ପାଆନ୍ତି ଶୋଭା ବଢ଼ଇ ଶିରୀ। ଏ ମାଟି ଧନ୍ୟ ଥିଲା, ଧନ୍ୟ ଅଛି, ଧନ୍ୟ ରହିବ। ଏ ମାଟି ସ୍ୱର୍ଗ ଥିଲା, ସ୍ୱର୍ଗ ଅଛି, ସ୍ୱର୍ଗ ରହିବ। ସାରା ଭୁବନରେ ଗୋଟିଏ ଦେଶ, ଗୋଟିଏ ଦେଶ ଏ ଆମ ଭାରତ ବର୍ଷ। ସାରା ଭୁବନରେ ଗୋଟିଏ ଦେଶ, ଗୋଟିଏ ଦେଶ ଏ ଆମ ଭାରତ ବର୍ଷ। ସ୍ନେହତା ଧର୍ମ ଥିଲା, ଧର୍ମ ଅଛି, ଧର୍ମ ରହିବ। ଏ ମାଟି ସ୍ୱର୍ଗ ଥିଲା, ସ୍ୱର୍ଗ ଅଛି, ସ୍ୱର୍ଗ ରହିବ। ଏ ମାଟି ସ୍ୱର୍ଗ ଥିଲା, ସ୍ୱର୍ଗ ଅଛି, ସ୍ୱର୍ଗ ରହିବ। ଜୟ ହିନ୍ଦ।
ନିଶ୍ଚିତ ମହୋଦୟ, ଏ ମାଟି ସ୍ୱର୍ଗ ଥିଲା, ସ୍ୱର୍ଗ ଅଛି, ସ୍ୱର୍ଗ ହିଁ ରହିବ ମଧ୍ୟ। ତେଣୁ ତ କୁହାଯାଇଛି, ସୃଷ୍ଟିରେ ଯହିଁ ପୁଷ୍ପ ବରସେ, ସେ ଦେଶ ଆମରି, ଆମରି ଦେଶ। ଭଗବା ଯହିଁ ରଙ୍ଗେ ଉଲ୍ଲସେ, ସେ ଦେଶ ଆମରି ଭାରତ ବର୍ଷ। ସେ ଦେଶ ଆମରି ଭାରତ ବର୍ଷ। ସେ ଦେଶ ଆମରି ଭାରତ ବର୍ଷ। ସୁଜଳା ସୁଫଳା ଶସ୍ୟ ଶ୍ୟାମଳା ଏହି ପୁଣ୍ୟଭୂମି, ଦେବଭୂମି, ସ୍ରଷ୍ଟା ସାଜିଥିବା, ସାରା ବିଶ୍ୱରେ ନିଜର ଆଧିପତ୍ୟ ବିସ୍ତାର କରିଥିବା ଆମ ଭାରତ ଆମ ସମସ୍ତଙ୍କର ମହାନ ଆଦର୍ଶ। ସେଇ ଆଦର୍ଶରେ ଆମେ ସମସ୍ତେ ଭାରତୀୟ। ତେଣୁ ଗର୍ବରେ କହୁ ଆମେ ସମସ୍ତେ, ଶ୍ରଦ୍ଧାରେ ଭକ୍ତିରେ ମଧ୍ୟ କହୁ ଆମେ ସମସ୍ତେ ଭାରତୀୟ। ଏଇ ଜାତୀୟତାବୋଧକୁ ହୃଦବୋଧ କରିବା ନିମନ୍ତେ, ପ୍ରତ୍ୟେକଙ୍କ ହୃଦୟରେ ସେଇ ଦେଶଭକ୍ତିର ପ୍ରଜ୍ୱଳନ ଶିଖା ପ୍ରଜ୍ୱଳିତ କରିବା ନିମନ୍ତେ ପରବର୍ତ୍ତୀ କଣ୍ଠଶିଳ୍ପୀ ଆସୁଛନ୍ତି ମୋର ଅତି ପ୍ରିୟ ପୂଜ୍ୟ ଜ୍ୟେଷ୍ଠ ଭ୍ରାତା ଶ୍ରୀଯୁକ୍ତ ଉମେଶ ଚନ୍ଦ୍ର ଦାସ ମହୋଦୟ। ଆସନ୍ତୁ, ତାଙ୍କରି କଣ୍ଠରେ ଶୁଣିବା ଦେଶଭକ୍ତିର ବନ୍ଦନାଟି।
ଜୟ ହିନ୍ଦ।
ଜୟ ଭାରତ ମାତା କି ଜୟ।
ଜୟ ହିନ୍ଦ, ଜୟ ହିନ୍ଦ। ଆପଣ ସମସ୍ତଙ୍କୁ
ଯଦି ମୋବାଇଲ ଧରିଛନ୍ତି ଟିକେ ଓଲଟେଇ ଦିଅନ୍ତୁ, ମାନେ ଓଲଟାରେ ରହିଛି। ସେପଟକୁ ଗଲା, ଲେଫ୍ଟ ଥିଲା ରାଇଟ ପଟକୁ ହେଲା ଏମିତି। ହଁ, ଏବେ ଆସିଲା, ଏବେ ଆସିଲା। ହଁ, ଠିକ ଠିକ।
ଆପଣ ସମସ୍ତଙ୍କୁ ସ୍ୱାଧୀନତା ଦିବସର ଅନେକ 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 ଶୁଭେଚ୍ଛା, ଶୁଭକାମନା। ଯେଉଁ ଦେଶାତ୍ମବୋଧ ଗୀତ ମୁଁ ବୋଲିବାକୁ ଯାଉଛି, ଇଏ ଗୋଟିଏ ଗୀତ ନୁହେଁ, ଇଏ ଗୋଟେ ମେଡଲି, ମାନେ ଅନେକ ଗୀତର ସ୍ଥାୟୀର ସମାହାର। ଆଶା କରେ ପସନ୍ଦ ଆସିବ। ଯଦି ପସନ୍ଦ ଆସିଲା, ତାଳି ସହିତ ହୁଳହୁଳି ଦେବେ ଶେଷରେ। ଯଦି ପସନ୍ଦ ନ ଆସିଲା, କେବଳ ତାଳି ଦେବେ। ମୁଁ ବୁଝିପାରିବି ପସନ୍ଦ ଆସିଲା କି ପସନ୍ଦ ଆସିଲା ନାହିଁ। ଭାରତ ମାତା କି ଜୟ। ଟିକିଏ ଲାଇଟର ମୋମେଣ୍ଟ ହେଇଗଲା ପ୍ରଥମେ। ଆସନ୍ତୁ ଯିବା ଦେଶାତ୍ମବୋଧ ଆଡ଼କୁ। ମୁକ୍ତ ଭାରତର ଆଜି ଜନ୍ମଦିନ, ମୋ ଦେଶ ସ୍ୱାଧୀନ, ଭାରତ ସ୍ୱାଧୀନ, ମୁକ୍ତ ଭାରତର ଆଜି ଜନ୍ମଦିନ, ମୋ ଦେଶ ସ୍ୱାଧୀନ, ये ଦେଶ ସ୍ୱାଧୀନ। ये दुनिया एक दुल्हन, ये दुनिया एक दुल्हन, दुल्हन के माथे की बिंदिया, ये मेरा India, I love my India, वतन मेरा इंडिया, सनम मेरा इंडिया, सनम मेरा इंडिया। जहाँ डाल डाल पर सोने की चिड़िया करती है बसेरा, वो भारत देश है मेरा, वो भारत देश है मेरा। जहाँ सत्य अहिंसा और धर्म का पग पग लगता डेरा, वो भारत देश है मेरा, वो भारत देश है मेरा। जय भारती, जय भारती, जय भारती, जय भारती। ओ हो है प्रीत जहां की रीत सदा, है प्रीत जहां की रीत सदा, मैं गीत वहीं के गाता हूँ। भारत का रहने वाला हूँ, भारत की बात सुनाता हूँ। हो हो ओ। सरफरोशी की तमन्ना अब हमारे दिल में है, सरफरोशी की तमन्ना अब हमारे दिल में है। देखना है जोर कितना बाजुए कातिल में है। होश दुश्मन का उड़ा देंगे हमें रोको नाज, होश दुश्मन का उड़ा देंगे हमें रोको नाज। दूर रह जाए जो हमसे, दूर रह जाए जो हमसे, दम कहाँ मंजिल में है। सरफरोशी की तमन्ना अब हमारे दिल में है। ए वतन मेरे वतन, ए वतन मेरे वतन, ए वतन वतन मेरे आबाद रहे तू, ए वतन वतन मेरे आबाद रहे तू, मैं जहाँ जाऊँ जहाँ मैं याद रहे तू। ए वतन मेरे वतन, ए वतन मेरे वतन, ए वतन मेरे वतन, ए वतन मेरे वतन, ए वतन मेरे वतन। I love you my वतन। Long live India, long live Indian independence. Jai Hind, Jai Hind, Jai Hind.
जय हिंद, जय भारत माता की जय। एक बार ताली हो जाए।
ତାଲି ତାଲି, ହୁଳହୁଳି ବି। ଆସୁନି ହୁଳହୁଳି, ତଥାପି ପକେଇଦେଲୁ ହୁଳହୁଳି, ଆସୁନି ହୁଳ।
ହୁଳହୁଳି ମନେ ପକେଇଦେଲେ ଭାରି ପସନ୍ଦ ଆସିଲା ନାହିଁ। ଠିକ ଅଛି, ଜୟ ଶ୍ରୀ ଜଗନ୍ନାଥ, ଜୟ ଭାରତ। ଧନ୍ୟବାଦ, ଏତେ ଲମ୍ବା ହୁଳହୁଳି।
ଏ ତ ଶ୍ରୀମତୀ କମ୍ ନୁହନ୍ତି।
ଧନ୍ୟବାଦ ମହୋଦୟ। ଆପଣଙ୍କର ସବୁ ସଙ୍ଗୀତର ସମାହାରରେ ଦେଶଭକ୍ତିମୂଳକ ଯେଉଁ ଅର୍ଘ୍ୟ ଆମ ସମସ୍ତଙ୍କ ସମକ୍ଷରେ ଉପସ୍ଥାପନ କଲେ, ତେଣୁ ସମସ୍ତ ସାରସ୍ୱତ ସାଧକ ସାଧିକାଙ୍କ ତରଫରୁ ଆପଣଙ୍କୁ ପୁନଶ୍ଚ ସାଧୁବାଦ ଜ୍ଞାପନ କରୁଛୁ। ଶୁଭ ସକାଳର ଶଙ୍ଖନାଦରେ ଯେ ଦେଶେ ସୂରଜ ଉଏ, ଶୁଭ ସକାଳର ଶଙ୍ଖନାଦରେ ଯେ ଦେଶେ ସୂରଜ ଉଏ, ମଧୁ କାକଳିର ତାନେ ଭରି ଦିଏ, ମଧୁ କାକଳିର ତାନେ ଭରି ଦିଏ, ସ୍ୱାଗତର ଗୀତ ଗାଏ, ସେ ଦେଶ ମୋ ଜନ୍ମ ଭୂଇଁ, ଏ ଦେଶ ମୋ ଜନ୍ମ ଭୂଇଁ। ଏଇ ଦେଶ ପୁଣ୍ୟଭୂମି, ଦେବଭୂମି, ତପଭୂମି, ସାରା ବିଶ୍ୱରେ ବିଦିତ। ତେଣୁ ତ କୁହାଯାଇଛି, ଯାହା ନାହିଁ ଭାରତେ ତାହା ନାହିଁ ଜଗତେ। ଯେମିତି କୁହାଯାଇଛି, ମାତୃଭୂମି ମାତୃଭାଷାର ମମତା ଯାହା ହୃଦେ ଜନମି ନାହିଁ, ତାଙ୍କୁ ଜଣେ ଜ୍ଞାନୀ ରାଣର ଗରିବ ଅଜ୍ଞାନ ରହିବେ କାହିଁ? ତେଣୁ ଜ୍ଞାନୀମାନଙ୍କ ମଧ୍ୟରେ ଶ୍ରେଷ୍ଠ ରୂପେ ବିବେଚିତ ହେଉଥିବା ସମସ୍ତ ଭାରତୀୟ ଆମ ସମସ୍ତଙ୍କର ମହାର୍ଘ ଅଟନ୍ତି। ସେହିପରି ଏହି ଆବାହନ ସଙ୍ଗୀତର ସୁରେ ସୁରେ ଆମ ସମସ୍ତଙ୍କୁ ଭିଜେଇବାକୁ ଆସୁଛନ୍ତି ଦେଶଭକ୍ତିରେ ଅନ୍ୱେଷା ମହାପାତ୍ର ମହୋଦୟ। ଆସନ୍ତୁ, ତାଙ୍କରି କଣ୍ଠରେ ଶୁଣିବା ଦେଶ ବନ୍ଦନାଟି। ଅନ୍ୱେଷା ମହାପାତ୍ର ମହୋଦୟଙ୍କୁ ଆମନ୍ତ୍ରଣ ଜଣାଉଛୁ ଆମର ଏହି ଜାତୀୟତାବାଦୀ ସଙ୍ଗୀତ ପରିସରକୁ। ଅନ୍ୱେଷା ମହାପାତ୍ର ମହୋଦୟା।
ଶୁଭୁଛି କି ମୋ ଭଏସ ଶୁଭୁଛି କି?
ହଁ, ଆସୁଛି। ଭିଡିଓଟା ଅନ୍ କର, ଆସୁଛି।
ମୋ ଭଏସ ଶୁଭାଯାଉଛି?
ହଁ, ଆସୁଛି, ଆସୁଛି।
ମୁଁ ଅନମୋଲ ମହାପାତ୍ର। ମୁଁ ଆଜି आओ बच्चों ଗାଇବି।
ଠିକ ଅଛି।
आओ बच्चों तुम्हें दिखाए झांकी हिंदुस्तान की, इस मिट्टी से तिलक करो ये धरती है बलिदान की। वंदे मातरम, वंदे मातरम, वंदे मातरम, वंदे मातरम। उत्तर में रखवाली करता पर्वत राज विराट है, दक्षिण में चरणों को धोता सागर का सम्राट है। जमुना जी के तट को देखो गंगा का ये घाट है, बात बात पे हाट हाट में यहाँ निराला ठाट है। देखो ये तस्वीरें अपने गौरव की, अभिमान की, इस मिट्टी से तिलक करो ये धरती है बलिदान की। वंदे मातरम, वंदे मातरम, वंदे मातरम, वंदे मातरम। ଧନ୍ୟବାଦ।
ଧନ୍ୟବାଦ। ଭାରତ ମାତା କି ଜୟ। ଅତି ସୁନ୍ଦର କଣ୍ଠସ୍ୱର ଏବଂ ଦେଶଭକ୍ତିମୂଳକ ବନ୍ଦନା। ସର୍ବେଷାଂ ସର୍ବେଷାଂ ନୋ ଜନନୀ ଭାରତ ଧରଣୀ କଳ୍ପଲତେୟಂ, ଜନନୀ ବତ୍ସଲ ତନୟ ଗଣେଶ ସମ୍ୟକ ଶର୍ମ ବିଧେୟମ୍। ସର୍ବେଷାଂ ସର୍ବେଷାଂ ନୋ ଜନନୀ ଭାରତ ଧରଣୀ କଳ୍ପଲତେୟମ୍, ଜନନୀ ବତ୍ସଲ ତନୟ ଗଣେଶ ସମ୍ୟକ ଶର୍ମ ବିଧେୟମ୍। ସର୍ବେଷାଂ ହିମଗିରି ସୀମନ୍ତିତମସ୍ତକମିଦମମ୍ବୁଧି ପରିଗତ ପାଶम्, ଅସ୍ମଦ ଜନ୍ମଦ ମନ୍ମଦ ମନୀଷं ସ୍ରୋତ ପୁରାତନ ଭାଷं ହିମଗିରି ସୀମନ୍ତିତ ମସ୍ତକମିଦं ମମ୍ବୁଦି ପରିଗତ ପାଶं। अस्मद जन्मद मन्मद मनीषं स्रोत पुरातन भाषं विजमित हासं भारतवर्षं विश्वोत्कर्ष निदानं भारत शर्मणि कृतमस्माभिः नवमिदमैक्य विधानम्। सर्वेषां सर्वेषां नो जननी भारत धरणी कल्पलतेयं जननी वत्सल तनय गणेश सम्यक शर्म विधेयं सर्वेषां। ଇଏ ହେଉଛି ଆମ ଭାରତ ମାତାର ରୂପରେଖ, ଯାହାର ଭୌଗୋଳିକ ପରିସୀମାକୁ ଆମେ ପ୍ରତି କ୍ଷଣେ କ୍ଷଣେ ହୃଦବୋଧ କରୁଛୁ। ହିମାଳୟ ଠାରୁ ଆରମ୍ଭ କରି କୁମାରିକା ପର୍ଯ୍ୟନ୍ତ ପରିବ୍ୟାପ୍ତ ଏହି ସୁଦୂର ଆମର ଭାରତବର୍ଷ ଆମ ସମସ୍ତଙ୍କର ପୂଜ୍ୟ। ଇତି ଅବସରରେ ଆସନ୍ତୁ ପରବର୍ତ୍ତୀ କଣ୍ଠଶିଳ୍ପୀକୁ ଆମେ ଆମନ୍ତ୍ରଣ ଜଣାଇବା। ରଶ୍ମି ମହାପାତ୍ର ମହୋଦୟ ଅଛନ୍ତି, ତାହେଲେ ନିଜର ଭକ୍ତି ରସାତ୍ମକ ତା ସହିତ ଭାରତ ମାତାଙ୍କ ଉଦ୍ଦେଶ୍ୟରେ ଭକ୍ତି ରସରେ ଆପ୍ଲୁତ କରିବାକୁ ଆସିବେ ଆମର ପରବର୍ତ୍ତୀ କଣ୍ଠଶିଳ୍ପୀ ରଶ୍ମି ମହାପାତ୍ର ମହୋଦୟ। ତାଙ୍କରି କଣ୍ଠରେ ଶୁଣିବା ଜାତୀୟତାବୋଧକ ସଙ୍ଗୀତଟି। ରଶ୍ମି ମହାପାତ୍ର ଅଛନ୍ତି?
ବୋଧେ ସେ ନାହାନ୍ତି, ଆଉ ଜଣଙ୍କୁ ଡାକିଦେବେ।
ପୁଣ୍ୟଭୂମି ଭାରତବର୍ଷରେ ଗାନ୍ଧୀ ଗୋପବନ୍ଧୁଙ୍କଠାରୁ ଆରମ୍ଭ କରି କେତେ ଯେ ଯାହାଙ୍କର ମହାନ ବିଭୂତି ଆମେ ପ୍ରତି କ୍ଷଣେ କ୍ଷଣେ ଉପଲବ୍ଧି କରୁଛୁ, ଯାହାଙ୍କ ପାଇଁ ଆଜି ସ୍ୱତନ୍ତ୍ର ଦିବସ ପାଳନ କରାଯାଉଛି। ଆଜିର ଏହି ପବିତ୍ର ମୁହୂର୍ତ୍ତରେ ଆମେ ତାଙ୍କୁ ଭକ୍ତି ସୁମନ ଅର୍ପଣ ଓ ଶ୍ରଦ୍ଧା ସୁମନ ଅର୍ପଣ କରିବା ଉଚିତ। ତେଣୁ କରୁଛେ ମଧ୍ୟ, ଇତ୍ୟବସରେ ପାଳନ କରୁଛେ ଆମର ଏହି 75ତମ ସ୍ୱାଧୀନତା ଦିବସ। ଆସନ୍ତୁ ସେ ମହାର୍ଘ ମୁହୂର୍ତ୍ତକୁ ହୃଦବୋଧ କରି ପରବର୍ତ୍ତୀ କଣ୍ଠଶିଳ୍ପୀକୁ ଆମନ୍ତ୍ରଣ ଜଣାଇବା। ବିଦ୍ୱେଷ ପାତ୍ର ମହୋଦୟ।
ବିଦିଶା ପରେ ଜଏନ କରିବ, ଆଗକୁ ବିଦିଶା ପଛରେ ଆସିବ।
ତାହେଲେ ଆମ ସମସ୍ତଙ୍କର କଣ୍ଠକୁ କଳାକଣ୍ଠ ସଦସ୍ୟ ସାଜିବାକୁ ଆସୁଛନ୍ତି, ସେ ହେଉଛନ୍ତି ଅଳକା ମହାପାତ୍ର ମହୋଦୟ। ଆସନ୍ତୁ ତାଙ୍କରି କଣ୍ଠରେ ଶୁଣିବା ଦେଶଭକ୍ତି ଉଦ୍ଦେଶ୍ୟରେ ସୁନ୍ଦର ବନ୍ଦନାଟି।
ଏ ମତେ ଡାକିଛ କି?
ଆଜ୍ଞା।
ମୋର କିଛି ମନେ ପଡୁନି। ବନ୍ଦେ ମାତରମ ଗାଇବି ଯଦି ତମେ ଠିଆ ହବାକୁ ପଡିବ, ଚଳିବ? ବନ୍ଦେ ମାତରମ ଟା ଗାଇବି?
ତୁହି ମୋ ଜନ୍ମଭୂମି ଗାଅ, ତୁହି ମୋ ଜନ୍ମଭୂମି।
ଆଚ୍ଛା, ସେଟା ହଁ, ମୁଁ ଆଉ ରେଡି ହେଇନଥିଲି, ମୁଁ କହିଲି ଆଜି ଶୁଣିବି। ହଁ, ଗାଉଛି। ଲିରିକ୍ସ ଟା କାଢୁଛି ଗୋଟେ।
ଦୁଇଟା ପାରା, ଦୁଇଟା ପାରା ଗାଇଦିଅ।
ହଁ।
ଆପଣ କଣ୍ଠ ଥିବା ଜାଗାରେ ନ ଗାଇବେ, ପୁଣି ଆମେ ସବୁ ଶୁଣିବୁ, ଆପଣ ବି ଶୁଣିବେ, ତାହେଲେ ହବ ପୁଣି କଣ?
ବନ୍ଦେ ମାତରମ ଭାବିଲି ଗାଇଦେବି, ଆପଣ ଠିଆ କରିଦେବି ସମସ୍ତଙ୍କୁ। ହଁ, ଗୋଟେ ତାର ଅଛି, ମତେ ତା ଲିରିକ୍ସ ଟା ଟିକେ
ଲୋ ମା, ଆଗକୁ ଚାଲ, ମୁଁ ତମ ସାଙ୍ଗରେ ଅଛି, ଗାଇବି ଚାଲ, ଯୋଉ ଛାଡିବ ମୁଁ ଧରିବି, ଚାଲ। ଅଛି ନା ବନ୍ଦନା ଅଛନ୍ତି ନା, ଚାଲ।
ମା ଜନମ।
ମୋ କଥା ଶୁଣା ଯାଉଛି ତ ଏବେ?
ଗାଆନ୍ତୁ ଅପା।
ତୁ ହି ମା ଜନମ ଭୂମି, ପବିତ୍ର ଭାରତ ଭୂମି, ତୋରି
ସନ୍ତାନ ଆମେ ଅଟୁ।
ତୋରି ସନ୍ତାନ
ତୋର
ଶ୍ରୀ ଚରଣ ସେବା ପାଇଁ ମନ ପ୍ରାଣ ଦେବା, ଗାଇବା ତୋର ନାମ ଆନନ୍ଦ ଆନନ୍ଦ ହୋଇବା ସୁଖୀ।
କାନ୍ଦିବା
ଦୁଃଖରେ
ତୋର
ଆନନ୍ଦେ ହୋଇବା ସୁଖୀ।
କାନ୍ଦିବା ଦୁଃଖରେ ତୋର ହୋଇଣ ଦୁଃଖୀ।
ଧନ୍ୟ
ମହିମା
ତୋହର, ନାହିଁ ତାର ପଟାନ୍ତର, ମସ୍ତକରେ ହିମାଳୟ
ପର୍ବତ ଶୋହେ,
ବର, ଦୁଇ ପାରୁ ସେ
ଜଳଧି ବ୍ରହ୍ମପୁତ୍ର ସିନ୍ଧୁ ନଦୀ,
ନଦୀ ଚରଣରେ
ବିରାଜିତ ମହାସାଗର,
ମହାସାଗର, ବିନ୍ଧ୍ୟଗିରି
ବର
କଟିରେ, ଗଙ୍ଗା
କେତେ ନଦୀ
ଶୋହେ ଶରୀରେ, ଜନମିଲେ ତୋ କୋଳରେ
ତୋ କୋଳରେ
କେତେ ସୁର ବୀର ନରେ, ରାମଚନ୍ଦ୍ର ଭୀଷ୍ମ ଦ୍ରୋଣ କର୍ଣ୍ଣ ଅର୍ଜୁନ, ମହାକବି ବେଦ ବ୍ୟାସ ବାଲ୍ମୀକ କାଳିଦାସ,
କାଳିଦାସ ଗାଇଲେ ତୋହର
ଗାଇଲେ ପବିତ୍ର
ହୋଇ ନାମ।
ଚୈତନ୍ୟାଦି ମହାତ୍ମା ଜନେ ପଚାରିଲେ ବିଭୁ ନାମ ଆନନ୍ଦ
ରବେ ଚୈତନ୍ୟାଦି ଜନେ ପଚାରିଲେ ବିଭୁ ନାମ ଆନନ୍ଦ ରବେ।
ସମସ୍ତେ ତୋର ଦୁହିତା ପଦ୍ମିନୀ ସାବିତ୍ରୀ ସୀତା ଦୁର୍ଗାବତୀ ଆଦି
କେତେ ବୀର
ରମଣୀ, କେତେ କେତେ ପୁଣ୍ୟବତୀ କେତେ ପତିବ୍ରତା ସତୀ, ଦୁର୍ଗାବତୀ ଆଦି କେତେ ବୀର ଜନନୀ, ନମଇ ମା ଭକତି ଭରେ।
ଭକତି ଭରେ।
ଅଧମ କ୍ଷମ ସୁତ ତୋ
ଚରଣରେ ନମଇ ଭକତି
ଭକତି ଭରେ। ଅଧମ
କ୍ଷମ ସୁତ
ସୁତ ତୋ ଚରଣରେ।
ବହୁତ ବଢିଆ, ବହୁତ ସୁନ୍ଦର, ବହୁତ
ମାତା କି ଜୟ।
ବହୁତ excellent, excellent.
ରାଷ୍ଟ୍ରଗାନ ବନ୍ଦେ ମାତରମକୁ କରିବା ନିମନ୍ତେ, କିନ୍ତୁ ଜୟ ଜନନୀଙ୍କର ଉଦ୍ଦେଶ୍ୟରେ ସମସ୍ତଙ୍କ ହୃଦୟରେ ସେ ଜନନୀ ଭାବ ସମସ୍ତଙ୍କ ହୃଦୟରେ ଭରି।
ଆଉ ଅଛନ୍ତି ବନ୍ଦନା, ମୁଁ ତାଙ୍କ ନାଁ ଦଉଛି।
ଆଜ୍ଞା, କୁହନ୍ତୁ।
ରଞ୍ଜନ ମହାନ୍ତି, ଲେଖ ଟିକେ, ଲେଖିବ ନା ମୁଁ କହିଦେବି?
ଆଜ୍ଞା, କୁହନ୍ତୁ।
କ୍ଷଣପ୍ରଭା ମହାନ୍ତି।
ଆଜ୍ଞା।
ସ୍ନିଗ୍ଧା ସାମନ୍ତରାୟ, ବୈଜୟନ୍ତୀ ସାହୁ, ଗୀତାଞ୍ଜଳି ସ୍ୱାଇଁ, ତାପରେ ବନ୍ଦନା ମିଶ୍ର, ସେତିକି ରହିଛନ୍ତି।
ସ୍ନିଗ୍ଧା ସାମନ୍ତରାୟ, ସ୍ନିଗ୍ଧା ସାମନ୍ତରାୟ, ବୈଜୟନ୍ତୀ
ସାହୁ।
ଆଜ୍ଞା।
ଗୀତାଞ୍ଜଳି ସ୍ୱାଇଁ।
ଆଜ୍ଞା।
ମୁଁ ଏବେ ଗାଇଲି କ୍ଷଣପ୍ରଭା।
ଆଚ୍ଛା, ହେଇଗଲି ଆପଣଙ୍କର, ହଉ ଠିକ ଅଛି।
ଅଳକାଙ୍କ ସାଥିରେ ଗାଇଲି।
ଠିକ ଅଛି, ଠିକ ଅଛି।
ନାଇଁ, ଗାଇବି, ଆଉ ଥରେ ଗାଇବି।
ହଁ, ଠିକ ଅଛି, ଠିକ ଅଛି।
ଭାରତ ମାତା କି ଜୟ।
ଆସିବ।
चंदन है इस देश की मिट्टी, तपोभूमि हर ग्राम है, हर बाला देवी की प्रतिमा बच्चा बच्चा राम है, बच्चा बच्चा राम है। हर शरीर मंदिर सा पावन, हर मानव उपकारी है। जहाँ सिंह बन गए खिलौने, गाय जहाँ माँ प्यारी है।
जहाँ सवेरा शंख बजाता, लोरी गाती शाम है। हर बाला देवी की प्रतिमा, बच्चा बच्चा राम है, बच्चा बच्चा राम है। चंदन है इस देश की मिट्टी, तपोभूमि हर ग्राम है। हर बाला देवी की प्रतिमा, बच्चा बच्चा राम है, बच्चा बच्चा राम है।
ଇଏ ହେଉଛି ଆମ ଭାରତ ମାତାଙ୍କର ବିଶେଷତ୍ୱ। ଏହି ଅବସରରେ ଆମେ ଆହ୍ୱାନ କରୁଛୁ ପରବର୍ତ୍ତୀ କଣ୍ଠଶିଳ୍ପୀ ରଞ୍ଜନ ମହାନ୍ତି ମହୋଦୟଙ୍କୁ। ଆସନ୍ତୁ ତାଙ୍କରି କଣ୍ଠରେ ଶୁଣିବା ଗୋଟିଏ ଭକ୍ତି ରସାତ୍ମକ ଦେଶଭକ୍ତି ଉଦ୍ଦେଶ୍ୟରେ ବନ୍ଦନାଟିଏ।
ଧନ୍ୟବାଦ। ଜୟ ଜଗନ୍ନାଥ, ବନ୍ଦେ ମାତରମ୍। ଧନ୍ୟବାଦ ପ୍ରବାସୀ ସାହିତ୍ୟ ସମ୍ଭାର। ଜନନୀ ମୋର ଜନମ ଭୂଇଁ, ଜନନୀ ମୋର ଜନମ ଭୂଇଁ, ନମଇ ତୋର ଚରଣ ଛୁଇଁ, ନମଇ ତୋର ଚରଣ ଛୁଇଁ। ତୋ ବିନା ମୋର ଏତେ ଆପଣାର, ତୋ ବିନା ମୋର ଏତେ ଆପଣାର, ସାରା ଦୁନିଆରେ କେହି ତ ନାହିଁ। ଜନନୀ ମୋର ଜନମ ଭୂଇଁ, ନମଇ ତୋର ଚରଣ ଛୁଇଁ ମା, ନମଇ ତୋର ଚରଣ ଛୁଇଁ। ନୀଳ ପାରାବାର ଚରଣେ ନୂପୁର, ଶିରେ ସୋହେ ହିମଗିରି। ନୀଳ ପାରାବାର ଚରଣେ ନୂପୁର, ଶିରେ ସୋହେ ହିମଗିରି। ଗଙ୍ଗା ଗୋଦାବରୀ କୃଷ୍ଣ କାବେରୀ, କଣ୍ଠ ଦେଶେ
କମ ହଉନି ନା?
ସରି, ଚିର ସବୁଜିମା ଗିରିବନ ଶୋଭା, ଚିର ସବୁଜିମା ଗିରିବନ ଶୋଭା, ଜଗତେ ଯାର ତୁଳନା ନାହିଁ। ଜନନୀ ମୋର ଜନମ ଭୂଇଁ, ନମଇ ତୋର ଚରଣ ଛୁଇଁ ମା, ନମଇ ତୋର ଚରଣ ଛୁଇଁ। ରାମ କୃଷ୍ଣ ବୁଦ୍ଧ ଅଶୋକ ନାନକ, ଗାନ୍ଧୀ ତୋହରି କୋଳେ। ରାମ କୃଷ୍ଣ ବୁଦ୍ଧ ଅଶୋକ ନାନକ, ଗାନ୍ଧୀ ତୋହରି କୋଳେ। ରଖିଗଲେ ଚିର ଅମର କୀରତି ତୋହରି କରୁଣା ବଳେ। ଆଜି ମୁଁ ତାଙ୍କ ପଥ ଅନୁସରି, ଆଜି ମୁଁ ତାଙ୍କ ପଥ ଅନୁସରି, ଢାଳିବି ଜୀବନ ତୋରି ପାଇଁ। ଜନନୀ ମୋର ଜନମ ଭୂଇଁ, ନମଇ ତୋର ଚରଣ ଛୁଇଁ ମା, ନମଇ ତୋର ଚରଣ ଛୁଇଁ। ତୋ ବିନା ମୋର ଏତେ ଆପଣାର, ତୋ ବିନା ମୋର ଏତେ ଆପଣାର, ସାରା ଦୁନିଆରେ ତ ନାହିଁ। ଜନନୀ ମୋର ଜନମ ଭୂଇଁ, ନମଇ ନମଇ ତୋର ଚରଣ ଛୁଇଁ। ଜୟ ଜଗନ୍ନାଥ, ଜୟ ଭାରତ।
ଜୟ ଭାରତ ମାତା କି ଜୟ। ବହୁତ ସୁନ୍ଦର ଦେଶଭକ୍ତି ଉଦ୍ଦେଶ୍ୟରେ ଆନ୍ତରିକ କୃତଜ୍ଞତା ଜ୍ଞାପନ କରୁଛୁ ଭାଇଙ୍କୁ।
ମାଟି ଆମର ମାରେ, ମାଟି ଆମର ମା, ମାଟି ଆମର ମାରେ, ମାଟି ଆମର ମା, ଯୁଗ ଯୁଗ ଧରି ପୂଜା ପାଉଛେ, ଯୁଗ ଯୁଗ ଧରି ପୂଜା ପାଉଛେ ଘର ଘର ଗାଁ ଗାଁରେ, ମାଟି ଆମର ମାରେ, ମାଟି ଆମର ମା, ଏଇ ମାଟି ଆମର ମାରେ, ମାଟି ଆମର ମା। ଖଲ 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 ବହି ଯାଉଛେ ନଈ ଝରଣାର ଜଲ, ସୁଲସୁଲିଆ ପବନ ବହଲେ କୁଲକୁଲିଆ ମନ, ଦିନ ରାୟ କେ ରାତ ନାହିଁ, ଦିନ ରାୟ କେ ରାତ ନାହିଁ, ସେ ଆମର ସହାରେ, ମାଟି ଆମର ମାରେ, ମାଟି ଆମର ମା, ହଁ ମାଟି ଆମର ମାରେ, ମାଟି ଆମର ମା। ବାସ୍ତବିକ ମାଟି ମୋର ମା, ଏଇ ମାଟି ମୋର ସରଗ, ଏଇ ମାଟି ମୋର ଚନ୍ଦନ, ଇଏ ହଉଛି ମୋର ଜନ୍ମଭୂମି, ଦେବଭୂମି, ପୂତଭୂମି। ପୂତ ବୟଧାରା ସରଗ ସମାନ ଅଟେ ସେଇ ମହାନ ଜାତିର ଧାରା। ଏଇ ଜାତିରେ ଉଦ୍ବୁଦ୍ଧ କରି ସମସ୍ତଙ୍କୁ ଜାତୀୟ ସଙ୍ଗୀତର ପ୍ରଭାବନରେ ଧାରା ପ୍ରବାହର ସେଇ ଆବାହନୀ ସଙ୍ଗୀତର ଫୁଆରାରେ ଭରି ଦେବାକୁ ଆମ ସମସ୍ତଙ୍କର ସାନ୍ନିଧ୍ୟ ଲାଭ କରାଇଛନ୍ତି ଏଇ ସୁନ୍ଦର ସଙ୍ଗୀତ ମାଧ୍ୟମରେ ପୂର୍ବ ସଙ୍ଗୀତକାର। ଆସନ୍ତୁ, ମୁଁ ଏକ ବିନ୍ଦୁ ସିନ୍ଧୁ ସପନା ଦେଖିଛି, ହିନ୍ଦୁ ସାଗର ତରଙ୍ଗ ତୋଳି ହାତ ଠାରି ମତେ ଡାକୁଛି, ମୁଁ ଏକ ବିନ୍ଦୁ। ଏଇଭଳି ଭାବଧାରାରେ ଉଦ୍ବୁଦ୍ଧ କରିବାକୁ ଆସୁଛନ୍ତି ପରବର୍ତ୍ତୀ କଣ୍ଠଶିଳ୍ପୀ କ୍ଷଣପ୍ରଭା ମହାନ୍ତି ମହୋଦୟ। ଆସନ୍ତୁ ତାଙ୍କରି କଣ୍ଠରେ ଶୁଣିବା ଭକ୍ତି ରସାତ୍ମକ ଦେଶଭକ୍ତି ସଙ୍ଗୀତମୂଳକ ବନ୍ଦନାଟି ଶ୍ରୀମତୀ କ୍ଷଣପ୍ରଭା ମହାନ୍ତି ମହୋଦୟାଙ୍କ କଣ୍ଠରେ।
ସମସ୍ତଙ୍କୁ ଆଜି ସ୍ୱାଧୀନତା, ପବିତ୍ର ସ୍ୱାଧୀନତା ଦିବସରେ ମୋର ନମସ୍କାର। ମୁଁ ଆଜି ପ୍ରକୃତରେ ଶୁଣିବାକୁ ଆସିଥିଲି। ମୁଁ 11, 11:30 ବେଳେ ଦେଖିଲି, ମ୍ୟାଡାମ ଯେତେବେଳେ ଦେଲେ କେତେବେଳେ କେଜାଣି ଜାଣିନି, କିନ୍ତୁ ଦେଖିଲି କି ଆଉ ପଦେ ସ୍ୱାଧୀନତା ବୋଲୁଛି, ତାପରେ ଓଡିଆ ଘରର ବୋଲିବି, ଯଦି ଆପଣମାନେ ଅନୁମତି ଦେବେ।
ଆମର ସମୟାବଧି ଥିଲା ମାତ୍ର 3 ମିନିଟ ମଧ୍ୟରେ ନିଜର ଘୋଷାପଦ ଅନ୍ତରା ଶବ୍ଦକୁ ପରିସମାପ୍ତି କରିବା ନିମନ୍ତେ, ଯାହା ଯଥାର୍ଥତା ମନେ କରୁଛନ୍ତି ଆପଣ।
ମୁଁ ଓଡିଆ ଘରର ଝିଅ ଲୋ, ମୁଁ ଓଡିଆ ଘରର ଝିଅ, ମୋତେ ଚାଟଶାଳୀ ପାଠ ଗୀତା ଭାଗବତ ପଢେଇ ଦେବ କେ କୁହ। ମୁଁ ଓଡିଆ ଘରର ଝିଅ ଲୋ, ମତେ ଚାଟଶାଳୀ ପାଠ 2 4 8 ପଢେଇ ଦେବ ବର୍ଣ୍ଣବୋଧ ଗୀତା ଭାଗବତ ପଢେଇ ଦେବ କେ କୁହ। 12 ମାସରେ 13 ପରବ ଦୋଳ ଦଶହରା ଦୋଳ, 12 ମାସରେ 13 ଯାତରା ଦୋଳ ଦଶହରା, ସଜବାଜରେ ରଜ ମଉଜ ଦୋଳିରେ ବସି ଖେଳ। ମୁଁ ଆଉ କାହା ପରି ନୁହଁ, ମୋ ବେଣୀରେ ବାନ୍ଧିଛି ଗଜରା ଫୁଲକୁ ବାସ ଛାଡି ମହ ମହ। ମୁଁ ଓଡିଆ ଘରର ଝିଅ ଲୋ, ମତେ ଚାଟଶାଳୀ ପାଠ ଗୀତା ଭାଗବତ ପଢେଇ ଦେବ କି କୁହ। ଝିଅ କାଲି ବୋହୂ ତାପରେ ହୁଏ ମୁଁ ମା, ଆଜି ଝିଅ କାଲି ବୋହୂ ତାପରେ ହୁଏ ମୁଁ ମା। ଓଢ଼ଣୀ ଦେଇ ମା ହୁଏ ସର୍ବସାହା, ମା ଲୋ ମା, ମା, ମା ଛାତି ଚଳେ ଚାପେ କୋହ, ତା ପଣତରେ ପୋଛେ ଲୁହ। ମା ଛାତି ଚଳେ ଚାପେ କୋହ, ତା ପଣତରେ ପୋଛେ ଲୁହ। ମୋ ଖୁଦୁରୁକୁଣୀକୁ ବଉଳ ବେଣୀକୁ ସରି ହେବ କିଏ କୁହ। ମୋ ଖୁଦୁରୁକୁଣୀକୁ ବଉଳ ବେଣୀକୁ ସରି ହେବ କିଏ କୁହ। ମାଣବସା ଗୁରୁବାର ଚଉରା ମୂଳରେ ଝୋଟି, ମାଣବସା ଗୁରୁବାର ଚଉରା ମୂଳରେ ଝୋଟି, ପଖାଳକୁ ଶାଗ ଭଜା ମା ଦିଏ ବାଣ୍ଟି କୁଣ୍ଟି। ମାଲୋ ମା, ମାଲୋ ମା, ମାଲୋ ମା, ମୋ ସିନ୍ଥିରେ ସିନ୍ଦୁର ଗାର, ମୋ ପାଦରେ ଅଳତା ଧାର। ମୁଁ ସତପତି ଜାଳି କରେ ନୀତି ଦେଖା ଦିଏ କଳା ଦିଅଁ। ମୁଁ ସଞ୍ଜବତୀ ଜାଳି କରେ ନୀତି ଦେଖା ଦିଏ କଳା ଦିଅଁ।
ଖରା ବେଳ, ବୋହୁ ଚୋରି ପୁଣି ଖେଳ, ମକର ବଉଳ ଡାକ, ମନେ ପଡେ ପିଲାଦିନ, ମାଲୋ ମା ମାଲୋ ମା। ମୋ ଓଡ଼ିଶୀ ଗୀତରେ ଓଡ଼ିଶୀ ନାଚରେ ବିଶ୍ୱରେ ଓଡ଼ିଶା ଜୟ। ମୋ ଓଡ଼ିଶୀ ଗୀତରେ ଓଡ଼ିଶୀ ନାଚ ବିଶ୍ୱରେ ଓଡ଼ିଶା ଜୟ। ଓଡ଼ିଆ ଘରର ଝିଅ ଲୋ, ସାରି ଦୁଇ ଚଉ ଆଠ ପଢେଇ ଦେବ କି କୁହ। ମୁଁ ଓଡ଼ିଆ ଘରର ଝିଅ ଲୋ, ମତେ ଚାଟଶାଳୀ ପାଠ ଦୁଇ ଚଉ ଆଠ ପଢେଇ ଦେବ କି କୁହ। ମତେ ମଧୁବର୍ଣ୍ଣ ବୋଧ ଗୀତା ଭାଗବତ ପଢେଇ ଦେବ କି କୁହ। ମୁଁ ଓଡ଼ିଆ ଘରର ଝିଅ ଲୋ, ମତେ ଗୀତା ଭାଗବତ ଚାଟଶାଳୀ ପାଠ ପଢେଇ ଦେବ କି କୁହ। ଜୟ ଜଗନ୍ନାଥ।
ବହୁତ ସୁନ୍ଦର। ସମସ୍ତଙ୍କୁ ଆମେ ଗୋଟେ କ୍ଷଣ ମଧ୍ୟରେ
ମୁଁ ଓଡିଆ ଘରର ଝିଅ ହେଇକି ଏଇଟା ଜାଣିନି, କଣ କହିବ କହିଲ?
ଗୀତା ଭାଗବତ ରାମାୟଣରେ ପଟୁକା ରଖିଥିବା ଓଡିଆ ଘରର ଝିଅ।
ଇଏ କ୍ଷଣପ୍ରଭା ମ୍ୟାଡାମ ଗୀତାଞ୍ଜଳି ମ୍ୟାଡାମଙ୍କର କଣ କନେକ୍ସନ କଣ? କ୍ଷଣପ୍ରଭା ମ୍ୟାଡାମ ଆଉ ଗୀତାଞ୍ଜଳି ମ୍ୟାଡାମ ଦି ଭଉଣୀ କି?
ନା ନା,
ଭୁବନେଶ୍ୱରରୁ, ଦୁଇ ଜଣ ଭୁବନେଶ୍ୱରରୁ, କିନ୍ତୁ କ୍ଷଣପ୍ରଭା ମ୍ୟାଡାମ ବୋଧେ ଭୁବନେଶ୍ୱରରୁ ନା କୋଉଠୁ?
ଆପଣ?
ମୁଁ ଭୁବନେଶ୍ୱର।
ତାଙ୍କ ସାନ ଭଉଣୀ
ଲାଗୁଛନ୍ତି, ସାନ ଭଉଣୀ ବଡ ଭଉଣୀ ଭଳିଆ।
ଶକ୍ତିରୂପଣ ସସ୍ମିତା।
ନା ନା,
ନମସ୍ତେ।
ମୋ ପାଖ ଘରର ଭଉଣୀ।
ସେଇ ସ୍ୱରୂପ ହେଉଛି ଆମେ ସମସ୍ତେ। ତେଣୁ ସେ ଅଟନ୍ତି ଜୟା ଜନନୀ ଭଗିନୀ। ତେଣୁ ସେ କନ୍ୟା ଦୁହିତା ସମସ୍ତ କ୍ଷେତ୍ରରେ ସେ ପୂଜ୍ୟା। ଏକ ପଥେ ଆମେ ଅନେକ ପଥିକ, ଏକ ପଥେ ଆମେ ଅନେକ ପଥିକ, ଚାଲୁଛୁ ଚରଣ ଗରବେ, ଆମେ ଏକ ମା ପୁଅ ସରବେ, ଆମେ ଏକ ମା ପୁଅ ସରବେ। ଆମ ମଧ୍ୟେ ନାହିଁ ପାତର ଅନ୍ତର, ଭାଷା ବା ପ୍ରାନ୍ତର ଆଚାର ବିଚାର, ହିମାଳୟ ଠାରୁ କୁମାରିକା ଯାଏ, ହିମାଳୟ ଠାରୁ କୁମାରିକା ଯାଏ, ଭାଇ ଭାଇ ଆମେ ସରବେ, ଆମେ ଏକ ମା ପୁଅ ସରବେ। ଏକ ପଥେ ଆମେ ଅନେକ ପଥିକ, ଚାଲୁଛୁ ଚରଣ ଗରବେ, ଆମେ ଏକ ମା ପୁଅ ସରବେ। ଆମ ରାସ୍ତା ଏକ, ଲକ୍ଷ୍ୟ ଏକ, ଧର୍ମ ଏକ, ଧ୍ୱଜା ଏକ, ସମସ୍ତେ ସେଇ ତ୍ରିରଙ୍ଗା ପତାକା ତଳେ ସର୍ବଧର୍ମ ସମନ୍ୱୟର ପ୍ରତୀକ ରୂପେ ଦଣ୍ଡାୟମାନ। ସେଇଭଳି ଦେଶଭକ୍ତିର ଉଦ୍ବୋଧନରେ ଆମ ସମସ୍ତଙ୍କୁ ଉଦ୍ବୋଧିତ କରିବାକୁ ଆସୁଛନ୍ତି ସ୍ନିଗ୍ଧା ସାମନ୍ତରାୟ। ଆସନ୍ତୁ।
ଜୟ ଜଗନ୍ନାଥ। ହଁ, ଶୁଣାଯାଉଛି ମ୍ୟାଡାମ?
ଜଣାଉଛୁ। ଆଜ୍ଞା, ଜୟ ଶ୍ରୀ ଜଗନ୍ନାଥ।
ପବିତ୍ର ସ୍ୱାଧୀନତା ଦିବସ ଉପଲକ୍ଷେ ସମସ୍ତଙ୍କୁ ଶୁଭେଚ୍ଛା, ଶୁଭକାମନା। ପ୍ରବାସୀ ସାହିତ୍ୟ ସମ୍ଭାର ପରିବାରକୁ ଧନ୍ୟବାଦ। ବନ୍ଦେ ମାତରମ୍।
କ୍ଷମା କରିବେ, ଆପଣଙ୍କ ଭିଡିଓଟା ଟିକେ ଭିଡିଓ।
ମ୍ୟାଡାମ ତୟାର ନଥିଲି ତ ସେଥିପାଇଁ ଆଉ।
କିଛି ଅସୁବିଧା ନାହିଁ, ଆମେ ସମସ୍ତେ ଭଉଣୀ ଅଟୁ, ଭାରତୀୟ ଅଟୁ, ତେଣୁ ବହୁତ ବହୁତ ଧନ୍ୟବାଦ।
ସେଇ ମୋ ଭାରତ ଭୂଇଁ, ସେଇ ମୋ ଭାରତ ଭୂଇଁ, ଯାହାର କିରତି ପିରତି ଅସରା, ଯାହାର କିରତି ପିରତି ଅସରା, ତାହାର ତୁଳନା ନାହିଁ। ସେଇ ମୋ ଭାରତ ଭୂଇଁ, ସେଇ ମୋ ଭାରତ ଭୂଇଁ। ଦିଗରୁ ଦିଗନ୍ତ ମେଲାଇଛି ହାତ, ଦିଗରୁ ଦିଗନ୍ତ ମେଲାଇଛି ହାତ, ଅଗଣନ ତାର ସନ୍ତାନ, ଅଗଣନ ତାର ସନ୍ତାନ। କଳା ଗୋରା ଭେଦ ନାହିଁ ତା ଅନ୍ତରେ, କଳା ଗୋରା ଭେଦ ନାହିଁ ତା ଅନ୍ତରେ, ସରବେ ତା ପାଖେ ସମାନ, ସରବେ ତା ପାଖେ ସମାନ। ତା ପାଣି ପବନ ଆଲୁଅ ଅନ୍ଧାର, ତା ପାଣି ପବନ ଆଲୁଅ ଅନ୍ଧାର, ନୀତି ମତେ ଦିଏ ଛୁଇଁ, ସେଇ ମୋ ଭାରତ ଭୂଇଁ, ସେଇ ମୋ ଭାରତ ଭୂଇଁ।
ଜନମ ଭୂଇଁ ଭାରତ ସ୍ୱାଧୀନ, ମୋ ଜନମ ଭୂଇଁ ଭାରତ ସ୍ୱାଧୀନ, ଉଡ଼ାଏ ତିରଙ୍ଗା ବାନା, ଉଡ଼ାଏ ତ୍ରିରଙ୍ଗା ବାନା। ଶାନ୍ତି ମୈତ୍ରୀ ମାନବତା ଗୀତି, ଶାନ୍ତି ମୈତ୍ରୀ ମାନବତା ଗୀତି, ପାଇବାରେ ଚିରମଗ୍ନ, ପାଇବାରେ ଚିରମଗ୍ନା। ସୁରବୀର ଜ୍ଞାନୀ ତପସ୍ୱୀ ଯାହାର, ସୁରବୀର ଜ୍ଞାନୀ ତପସ୍ୱୀ ଯାହାର, ପାଦେ ସଦା ପ୍ରଣମୟୀ, ପାଦେ ସଦା ପ୍ରଣମୟୀ, ସେଇ ମୋ ଭାରତ ଭୂଇଁ, ସେଇ ମୋ ଭାରତ ଭୂଇଁ। ଧନ୍ୟବାଦ, ଜୟ ଜଗନ୍ନାଥ।
ଜୟ ଭାରତ ମାତା କି ଜୟ। ବହୁତ ବହୁତ ଧନ୍ୟବାଦ ମହୋଦୟ, ବହୁତ ସୁନ୍ଦର ଥିଲା। ଏଇ ମୋ ଭାରତ ବର୍ଷ, ଏଇ ମୋ ଭାରତ ବର୍ଷ, ଗାନ୍ଧୀ କେଶବଙ୍କ ଦେଶ, ଏଇ ମୋ ଭାରତ ବର୍ଷ। ଯାର ନଦ ନଦୀ ଯା ପାଣି ପବନ, ଯାର ନଦ ନଦୀ ଯା ପାଣି ପବନ, ଗଢିଛି ବୀର ପୁରୁଷ, ଏଇ ମୋ ଭାରତ ବର୍ଷ, ଏଇ ମୋ ଭାରତ ବର୍ଷ। ଏ ସୁନ୍ଦର ଭାରତ ବର୍ଷର ଆହ୍ୱାନ ସଙ୍ଗୀତରେ ଆମ ସମସ୍ତଙ୍କୁ ଭେଜାଇବାକୁ ଆସୁଛନ୍ତି ଜାତୀୟତାବୋଧ ସଙ୍ଗୀତକୁ ନେଇ ବୈଜୟନ୍ତୀ ସାହୁ ମହୋଦୟ। ଆସନ୍ତୁ ତାଙ୍କୁ ସୁସ୍ୱାଗତ ସହ ଶୁଭ ଅଭିନନ୍ଦନ ଜଣାଇବା ଆଜିର ଏହି ଦେଶଭକ୍ତିମୂଳକ ଆସରକୁ।
ଜୟ ଜଗନ୍ନାଥ। ସମସ୍ତଙ୍କୁ ହୃଦୟରୁ ମୋର ପ୍ରଣାମ ଏବଂ ସ୍ୱାଧୀନତା ଦିବସ ଉପଲକ୍ଷେ ଢେର ସାରା ଶୁଭକାମନା ସମସ୍ତ ଭାଇ ଭଉଣୀମାନଙ୍କୁ ଏବଂ ପ୍ରବାସୀ ସାହିତ୍ୟ ସମ୍ଭାରକୁ ମଧ୍ୟ। ଜୟ ଜଗନ୍ନାଥ।
ଜୟ ଭାରତ ମାତା।
ତୁହି ମା ଜନମ ଭୂମି ପବିତ୍ର ଭାରତ ଭୂମି, ତୋହର ସନ୍ତାନ ଆମେ ଅଟୁ ସରବେ, ତୋର ଶ୍ରୀଚରଣ ସେବା ପାଇଁ ମନ ପ୍ରାଣ ଦେବା, ଗାଇବା ତୋହର ନାମ ଆନନ୍ଦ ରବେ, ତୋ ଆନନ୍ଦେ ହୋଇବା ସୁଖୀ, କାନ୍ଦିବା ଦୁଃଖରେ ତୋର ହୋଇଣ ଦୁଃଖୀ। ଧନ୍ୟ ମହିମା ତୋହର ନାହିଁ ତାର ପଟାନ୍ତର, ମସ୍ତକରେ ହିମାଳୟ ପର୍ବତ ବର, ଦୁଇ ପାରୁ ସେ ଜଳଧି ବ୍ରହ୍ମପୁତ୍ର ସିନ୍ଧୁ ନଦୀ, ଚରଣରେ ବିରାଜିତ ମହାସାଗର, ବିନ୍ଧ୍ୟଗିରି ବର କଟିରେ ଗଙ୍ଗା ଆଦି କେତେ ନଦୀ ଶୋଭେ ଶରୀରେ, ଜନମିଲେ ତୋ କୋଳରେ କେତେ ସୁର ବୀର ନରେ, ରାମଚନ୍ଦ୍ର ଭୀଷ୍ମ ଦ୍ରୋଣ କର୍ଣ୍ଣ ଅର୍ଜୁନ, ମହାକବି ବେଦ ବ୍ୟାସ ବାଲ୍ମୀକ କାଳିଦାସ, ଗାଇଲେ ତୋହର ନାମ ଆନନ୍ଦ ରବେ। ଚୈତନ୍ୟାଦି ମହାତ୍ମା ଜନେ ପ୍ରଚାରିଲେ ବିଭୁ ନାମ ଆନନ୍ଦ ମନେ। କେତେ କେତେ ପୁଣ୍ୟବତୀ, କେତେ କେତେ ପୁଣ୍ୟବତୀ, କେତେ ପତିବ୍ରତା ସତୀ, କେତେ ବୀରା ନାରୀ, କେତେ ବୀରା ଜନନୀ, ସମସ୍ତେ ତୋର ଦୁହିତା ପଦ୍ମିନୀ ସାବିତ୍ରୀ ସୀତା ଦୁର୍ଗାବତୀ ଆଦି କେତେ ବୀରା ରମଣୀ। ନମଇ ମା ଭକତି ଭରେ ଅଧମ ଅକ୍ଷମ ସୁତ ତୋ ଚରଣରେ। ଜୟ ଜଗନ୍ନାଥ। ନମସ୍କାର ସମସ୍ତଙ୍କୁ। ଶୁଭୁନି ମତେ କିଛି।
ବନ୍ଦନା ମ୍ୟାଡାମ ମ୍ୟୁଟରେ ଅଛନ୍ତି ଆପଣ।
ଭାରତ ମାତା କି ଜୟ। କ୍ଷମା କରିବେ ମହୋଦୟ, ଯେକୌଣସି ରାଷ୍ଟ୍ର ସଙ୍ଗୀତ ହେଉ ବା ଦେଶଭକ୍ତିମୂଳକ ସଙ୍ଗୀତ ହେଉ, ତ୍ରୁଟି ଶୂନ୍ୟ ଗାଇବାକୁ ପ୍ରୟାସ କରିବା ଆମେ। ଆସନ୍ତୁ ପୁଣି ସେହି ଜାତୀୟତାବୋଧ ସଙ୍ଗୀତରେ ଆମେ ସମସ୍ତେ ହଜିଯିବା, ମଜିଯିବା, ସେଇ ରସକୁ ଆସ୍ୱାଦନ କରିବା। ତେଣୁ ତ କୁହାଯାଏ ସଙ୍ଗୀତ ଶ୍ରବଣର ଅନୁଭୂତି କିଛିଟା ନିଆରା। ଏହି ସଙ୍ଗୀତ ରୁକ୍ଷ ହୃଦୟକୁ କରିଥାଏ ଚଳଚଞ୍ଚଳ, ଶୁଷ୍କ ମରୁଦ୍ୟାନରେ ଫୁଟାଇ ଦେଇପାରେ ଶତଦଳ ପଦ୍ମ, ନୀରସ ମନରେ ଭରି ଦେଇଥାଏ ଅନେକ ସରସତା, କର୍ମକ୍ଳାନ୍ତ ଜୀବନରେ ପ୍ରବାହିତ କରିଥାଏ ଅଫୁରନ୍ତ ଆନନ୍ଦ। ତେବେ ଆସନ୍ତୁ ନା କିଛି ସମୟ ପାଇଁ ହଜିଯିବା, ଝୁମିଯିବା, ମଜିଯିବା ସେଇ ଦେଶଭକ୍ତିର ବନ୍ଦନାରେ। ବର୍ତ୍ତମାନ କଣ୍ଠଦାନ କରିବାକୁ ସ୍ୱୟଂ ଶ୍ରୀମତୀ ବନ୍ଦନା ମିଶ୍ର। ନିଜସ୍ୱ ରଚନା, ସ୍ୱର ସଂଯୋଜନା ସ୍ୱୟଂ ଶ୍ରୀମତୀ ବନ୍ଦନା ମିଶ୍ର। ମା ତୋର ଚରଣେ ତନ ମନ ଧନ, ଭକ୍ତି ସୁମନ ହୋଇ, ମା ତୋର ଚରଣେ ତନ ମନ ଧନ, ଭକ୍ତି ସୁମନ ହୋଇ, ତୋ ଋଣ ଶୁଝିବି ଭାବିଛି ଜନନୀ, ତୋ ଋଣ ଶୁଝିବି ଭାବିଛି ଜନନୀ, କୃପା କର କୃପାମୟୀ, ମା ତୋର ଚରଣେ ତନ ମନ ଧନ, ଭକ୍ତି ସୁମନ ହୋଇ, ମା ତୋର ଚରଣେ ତନ ମନ ଧନ। ତୁ ଦେଲୁ ଯେ ଜ୍ଞାନ ଶକତି ଶରୀରେ, ସେ ତ ଗଲା ଧନ ସଂଗ୍ରହ ଭାଗରେ, ତୋ ଚିନ୍ତା ନ କଲି ତୋତେ ଭୁଲି ଗଲି, ତୋ ଚିନ୍ତା ନ କଲି ତୋତେ ଭୁଲି ଗଲି, ଏ କି ମାୟା ମହାମାୟୀ, ମା ତୋର ଚରଣେ ତନ ମନ ଧନ, ଭକ୍ତି ସୁମନ ହୋଇ, ମା ତୋର ଚରଣେ ତନ ମନ ଧନ। ତୋ ମୂରତି ଆଗେ ଦେ ଦେ ବୋଲି, ଆଜି ବି ମାଗୁଛି ତୋତେ ଦେବା ଭୁଲି, ତୋ ମୂରତି ଆଗେ ଦେ ଦେ ବୋଲି, ଆଜି ବି ମାଗୁଛି ତୋତେ ଦେବା ଭୁଲି, ସମର୍ପଣର ଏ ମହାଲଗନେ, ସମର୍ପଣର ଏ ମହାଲଗନେ, କ୍ଷମା କର କ୍ଷମାମୟୀ, ମା ତୋର ଚରଣେ ତନ ମନ ଧନ, ଭକ୍ତି ସୁମନ ହୋଇ, ମା ତୋର ଚରଣେ ତନ ମନ ଧନ। ତୋର ଋଣ ଭାର ଅନେକ ଅଟେ ମା, ସବୁ କିଛି ଦେଇ ସୁଝି ତ ହୁଏ ନା, ତୋର ଋଣ ଭାର ଅନେକ ଅଟେ ମା, ସବୁ କିଛି ଦେଇ ସୁଝି ତ ହୁଏ ନା, ଗଙ୍ଗା ଜଳେ ଗଙ୍ଗା ପୂଜା ଭାବ ମୋର,
ଯାହା ମୋର ଘେନା କର ଦୟାମୟୀ। ମା ତୋର ଚରଣେ ତନ ମନ ଧନ ଭକ୍ତି ସୁମନ ଥୋଇ, ତୋ ଋଣ ଶୁଝିବି ଭାବିଛି ଜନନୀ, ତୋ ଋଣ ଶୁଝିବି ଭାବିଛି ଜନନୀ, କୃପା କର କୃପାମୟୀ, କୃପା କର କୃପାମୟୀ, ମା ତୋର ଚରଣେ ତନ ମନ ଧନ ଭକ୍ତି ସୁମନ ଥୋଇ, ଭକ୍ତି ସୁମନ ଥୋଇ, ଭକ୍ତି ସୁମନ ଥୋଇ। ବୋଲୋ ଭାରତ ମାତା କି ଜୟ।
ବହୁତ ସୁନ୍ଦର ବନ୍ଦନା, ବହୁତ ବଢିଆ, ବହୁତ ସୁନ୍ଦର।
ଜୟ ବୋଲୋ ଭାରତ ମାତା କି ଜୟ। ସେଇ ପୂଜା ଫୁଲର ସୁମନ ଅର୍ପଣ ପୂର୍ବକ ଆସନ୍ତୁ ଏଇ ମହାର୍ଘ୍ୟ ମୁହୂର୍ତ୍ତରେ ସେ ଭାରତ ମାତାଙ୍କ ଉଦ୍ଦେଶ୍ୟରେ ସମସ୍ତେ ଆମେ ନିଜକୁ ସମର୍ପିତ କରିଦେବା। ଏଇ ମାନବ ଜାତି ନିମନ୍ତେ ଯୋଉ ସଂଗଠନ ରହିଛି, ଆମ ସମସ୍ତ ମାତୃଶକ୍ତି ପିତୃଶକ୍ତିଙ୍କ ଆବାହନର ସ୍ୱରରେ ଏଇ ଭାରତ ମାତା ଦିନେ ପୃଥିବୀରେ ବିଶ୍ୱ ଦରବାରରେ ପୂଜିତ ହେବ, ଏହା ହିଁ ଆମ ସମସ୍ତଙ୍କର ଅନୁଶୋଚନା ଏବଂ ଆମ ସମସ୍ତଙ୍କର ଆବେଦନ ମଧ୍ୟ। ଏହିପରି ଭାବନାରେ ପରବର୍ତ୍ତୀ କଣ୍ଠଶିଳ୍ପୀ ଆସୁଛନ୍ତି ଗୀତାଞ୍ଜଳି ସ୍ୱାଇଁ ମହୋଦୟା। ଆସନ୍ତୁ ତାଙ୍କରି କଣ୍ଠରେ ଶୁଣିବା। ଅବଧି 3 ମିନିଟ, କ୍ଷମା କରିବେ ମହୋଦୟା, ଯେହେତୁ ସମୟ ପରିସମାପ୍ତି ଆଉ ମୈତ୍ରୀ ଅପା ମଧ୍ୟ ଅଛନ୍ତି ପରିସମାପ୍ତିରେ, ତେଣୁ ନମ୍ର ନିବେଦନ ଜଣାଉଛି ଗୀତାଞ୍ଜଳି ସ୍ୱାଇଁ ମହୋଦୟଙ୍କୁ ନିଜର ଭକ୍ତି ରସାତ୍ମକ ପ୍ରଭୁ ମାତା ଜଗଦମ୍ବାଙ୍କ ଉଦ୍ଦେଶ୍ୟରେ, ମାତା ଭାରତ ମାତାଙ୍କ ଉଦ୍ଦେଶ୍ୟରେ କିଛି ସମର୍ପିତ କରିବା ହୁଅନ୍ତୁ।
ସମସ୍ତଙ୍କୁ ନମସ୍କାର। ଆଜି ସ୍ୱାଧୀନତା ଦିବସରେ ସମସ୍ତଙ୍କୁ ଢେର ସାରା ଅଭିନନ୍ଦନ, ଶୁଭେଚ୍ଛା ଓ ଶୁଭକାମନା। ପ୍ରବାସୀ ଗ୍ରୁପକୁ ମୁଁ ସେଥିରେ ଥିବାରୁ ମୁଁ ନିଜକୁ ବହୁତ ଧନ୍ୟ ମନେ କରୁଛି। ଆଉ ଆଜି ହଠାତ୍ ହ୍ୱାଟ୍ସଆପ ଟା ଖୋଲି ଦଉ ଦଉ ଦେଖିଲି, ଲିଙ୍କରେ ପଶିଗଲି। ଠିକ ଅଛି, ପୁରୁଣା ରଚନାରୁ ଗୋଟେ ଗାଉଛି। ମୋ କଣ୍ଠ ତ ଟିକେ ଘାଗେଡା, କିନ୍ତୁ ଗାଏ, ଗାଇବାର ଇଚ୍ଛା ଅଛି। ଆଉ ହେଲେ ବି ଗାଇଲି ତୁହିମା ଜନ୍ମଭୂମି, ଏଇଟା ଗାଇବି। ସୃଷ୍ଟିରେ ଯହିଁ ପୁଷ୍ପ ବରସେ। ସୃଷ୍ଟିରେ ଯହିଁ ପୁଷ୍ପ ବରସେ, ସେହି ସେ ଆମରି ଆମରି ଦେଶ। ସୃଷ୍ଟିରେ ଯହିଁ ପୁଷ୍ପ ବରସେ, ସେହି ସେ ଆମରି ଆମରି ଦେଶ। ଭଗବା ଯହିଁ ରଙ୍ଗେ ଉଲ୍ଲସେ, ସେ ଦେଶ ଆମରି ଭାରତ ବର୍ଷ। ପର୍ବତ ନଦୀ ଶୋଭା ଶ୍ୟାମଳ, ସାଗର ଯାହାକୁ କରେ ଚଞ୍ଚଳ। କୋଟି ଲୋକ କଣ୍ଠେ ସଙ୍ଗୀତ ଯହିଁ, କେତେ ଭାଷା ସୁର ଦିଏ ଉଛୁଳାଇ। ପର୍ବତ ନଦୀ ଶୋଭା ଶ୍ୟାମଳ, ସାଗର ଯାହାକୁ କରେ ଚଞ୍ଚଳ। କୋଟି ଲୋକ କଣ୍ଠେ ସଙ୍ଗୀତ ଯହିଁ, କେତେ ଭାଷା ସୁର ଦିଏ ଉଛୁଳାଇ। କୋଟିଏ କଣ୍ଠରେ ଗୋଟିଏ ଯେ ସୁର, କୋଟିଏ କଣ୍ଠରେ ଗୋଟିଏ ଯେ ସୁର, ଖେଳାଏ ମାନବ ପରାଣେ ହସ। ସୃଷ୍ଟିରେ ଯହିଁ ପୁଷ୍ପ ବରସେ, ସେହି ସେ ଆମରି ଆମରି ଦେଶ। ଭଗବା ଯହିଁ ରଙ୍ଗେ ଉଲ୍ଲସେ, ସେ ଦେଶ ଆମରି ଭାରତ ବର୍ଷ। ନାରୀ ଆମ ଦେଶେ ଲକ୍ଷ୍ମୀ ସମ୍ଭାର, ସତୀ ସୀତା ଯହିଁ ନାହିଁ ଉପଚାର। ନାରୀ ଆମ ଦେଶେ ଲକ୍ଷ୍ମୀ ସମ୍ଭାର, ସତୀ ସୀତା ଯହିଁ ନାହିଁ ଉପଚାର। ଯେଉଁ ଦେଶ ଶିଶୁ ଦେଶ ପାଇଁ ହସି ପ୍ରାଣର ମମତା ଦେଇପାରେ ଝାସି, ଯେଉଁ ଦେଶ ଶିଶୁ ଦେଶ ପାଇଁ ହସି ପ୍ରାଣର ମମତା ଦେଇପାରେ ଝାସି, ଯେଉଁ ଦେଶ ମାତା ତାହାରି ଶିଶୁରେ, ଯେଉଁ ଦେଶ ମାତା ତାହାରି ଶିଶୁରେ ଢାଳୁଥାଏ ସଦା ଶୁଭ ଆଶିଷ। ସୃଷ୍ଟିରେ ଯହିଁ ପୁଷ୍ପ ବରସେ, ସେହି ସେ ଆମରି ଆମରି ଦେଶ। ଭଗବା ଯହିଁ ରଙ୍ଗେ ଉଲ୍ଲସେ, ସେ ଦେଶ ଆମରି ଭାରତ ବର୍ଷ। ସେ ଦେଶ ଆମରି ଭାରତ ବର୍ଷ। ସୃଷ୍ଟିରେ ଯହିଁ ପୁଷ୍ପ ବରସେ, ସେହି ସେ ଆମରି ଆମରି ଦେଶ। ସ୍ତ୍ରୀର ଭଗବା ଯହିଁ ରଙ୍ଗେ ଉଲ୍ଲସେ, ସେହି ସେ ଆମରି ଭାରତ ବର୍ଷ। ସେହି ସେ ଆମରି ଭାରତ ବର୍ଷ। ଧନ୍ୟବାଦ। ଭାରତ ମାତା କି ଜୟ।
ଜୟ ବୋଲୋ ଭାରତ ମାତା କି ଜୟ। ହିନ୍ଦୁ ନୁହଁ କି ମୁସଲିମ ନୁହଁ ମଣିଷ ଆମ ନା, ହିନ୍ଦୁ ନୁହଁ କି ମୁସଲିମ ନୁହଁ ମଣିଷ ଆମ ନା, ସାରା ଦୁନିଆ ଆମରି ଘର, ଭାରତ ଆମ ମା, ଭାରତ ଆମ ମା, ଭାରତ ଆମ ମା। ହିନ୍ଦୁ ନୁହଁ କି ମୁସଲିମ ନୁହଁ ମଣିଷ ଆମ ନା, ସାରା ଦୁନିଆ ଆମରି ଘର, ଭାରତ ଆମ ମା, ଭାରତ ଆମ ମା, ଭାରତ ଆମ ମା, ଭାରତ ଆମ ମା। ଧନ୍ୟବାଦ ମହୋଦୟ। ଆସନ୍ତୁ, ଆଜିର କାର୍ଯ୍ୟକ୍ରମର ଶେଷ ଅର୍ଘ୍ୟ ଭାରତ ମାତାଙ୍କ ଉଦ୍ଦେଶ୍ୟରେ ସମର୍ପଣ କରିବାକୁ ଆସୁଛନ୍ତି ଏହି କାର୍ଯ୍ୟକ୍ରମର ଆରମ୍ଭ କରିଥିବା, ପରିକଳ୍ପନା କରିଥିବା ଆମର ସୁସଂଯୋଜିକା, ମୋର ଅତି ପ୍ରିୟ ଚିରପୂଜ୍ୟା ଶ୍ରୀମତୀ ମୈତ୍ରେୟୀ କାମଲା ମହୋଦୟାଙ୍କୁ ନମ୍ର ନିବେଦନ ଜଣାଉଛି, ଆଜିର ପରିସମାପ୍ତିର ସଙ୍ଗୀତ ନିଜର କଣ୍ଠରେ ପରିବେଷଣ କରିବା ହୁଅନ୍ତୁ।
ସବିତା ଶୁକ୍ଳ ଅଛନ୍ତି, ଲାଷ୍ଟ ବୋଧେ ସେ ଅଛନ୍ତି। ଆଉ ହଁ।
ପ୍ରସ୍ତୁତ ହେଇଯାଆନ୍ତୁ ଅପାଙ୍କ ପରେ।
ମୁଁ ଶୁଣିବା ପାଇଁ ରହିଥିଲି ହେଲା, ଆଜି ବନ୍ଦନା ସଞ୍ଚାଳନ ଥିଲା, ମୁଁ ଖାଲି ଶୁଣିବା ପାଇଁ ରହିଥିଲି। ଆଉ ଯଦି କହିବ ତୁମ ଜନ ହୁଏ ପୁଣି ଆରମ୍ଭ କରିବ।
ଆଚ୍ଛା, ଦୁଇ ପଦ, ଦୁଇ ପଦ।
ଠିକ ଅଛି, ସବିତା ଶୁକ୍ଳଙ୍କୁ କହିଦିଅନ୍ତୁ, ସେ ଗାଇବେ, ବାକି ତାଙ୍କୁ ଡାକି ଦିଅନ୍ତୁ।
ସବିତା ଶୁକ୍ଳ ମହୋଦୟଙ୍କୁ ନମ୍ର ନିବେଦନ ଜଣାଉଛି, ନିଜର ଜାତୀୟ ସଙ୍ଗୀତ ଉଦ୍ଦେଶ୍ୟରେ ଜାତୀୟତା ବୋଧକ ସଙ୍ଗୀତ ପରିବେଷଣ କରିବା ହୁଅନ୍ତୁ।
ସମସ୍ତ ସାରସ୍ୱତ ସାଧକ ମାନଙ୍କୁ ମୁଁ ସବିତା ଶୁକ୍ଳା ମୋର ହୃଦୟର ନିଭୃତ କୋଣରୁ ଶ୍ରଦ୍ଧା, ଭକ୍ତି, ନମନ। ମୋର କବିତାର ଶୀର୍ଷକ ହେଲା ବନ୍ଦେ ଭାରତ ମାତା। ବନ୍ଦେ ଭାରତ ମାତା, ବନ୍ଦେ ଭାରତ ମାତା, ବନ୍ଦେ ଭାରତ ମାତା, ବନ୍ଦେ ଭାରତ ମାତା। ତୋର ଶୀତଳ ପାଣି ପବନେ ହେବି ଜଗତ ପିତା, ବନ୍ଦେ ଭାରତ ମାତା, ବନ୍ଦେ ଭାରତ ମାତା। ମୋ ଭାରତ ବର୍ଷ ଶ୍ରେଷ୍ଠ ଗୁରୁ ଦେଶ, ସୁଚରିତ୍ରେ ବିମଣ୍ଡିତା। ଜ୍ଞାନୀ ବିଜ୍ଞାନୀ କେତେ ସୁରମୁନି ଜନମିଲେ ସୁତ ସୁତା, ବନ୍ଦେ ଭାରତ ମାତା, ବନ୍ଦେ ଭାରତ ମାତା। କଳ କଳ ନାଦେ ଓମ୍କାର ଶବଦେ ବହି ଯାଏ ଗଙ୍ଗା ମାତା। ସ୍ୱର୍ଣ୍ଣ ପ୍ରସୁମାତା କୋଳରେ ସାଇତା ବେଦ ଭାଗବତ ଗୀତା। ରାମକୃଷ୍ଣ ବେନି ସୁରବୀର ଜ୍ଞାନୀ
ରହିଛି ବିଶ୍ୱେ ବାରତା, ବନ୍ଦେ ଭାରତ ମାତା, ବନ୍ଦେ ଭାରତ ମାତା। ଜନମିଲେ ମଧୁ ଗାନ୍ଧୀ ଗୋପବନ୍ଧୁ, ହସିଲା ଭାରତ ମାତା। ତାଙ୍କ ଲାଗି ଆଜି ଦୁଃଖ ଗଲା ହଜି, ପାଇଗଲୁ ସ୍ୱାଧୀନତା। ନୁଆଉଛି ମଥା ଘେନ କୃତଜ୍ଞତା, ଆଶିଷ ଦିଅ ହେ ମାତା, ବନ୍ଦେ ଭାରତ ମାତା, ବନ୍ଦେ ଭାରତ ମାତା, ବନ୍ଦେ ଭାରତ ମାତା। ଜଳ ପାଣି ପବନେ ଜଗତ ଜିତା, ବନ୍ଦେ ଭାରତ ମାତା, ବନ୍ଦେ ଭାରତ ମାତା।
ବହୁତ ସୁନ୍ଦର, ବହୁତ ସୁନ୍ଦର, ବହୁତ ସୁନ୍ଦର। ଆନ୍ତରିକ ଶୁଭେଚ୍ଛା, ଅଭିନନ୍ଦନ। ରାଷ୍ଟ୍ର की।